ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍। ଫାଇନାଲି ଆପଣ ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା କି ଭାଇ, ଯେଉଁ କାରଟା ଆଣିଛ ସେ କାର ବିଷୟରେ ଗୋଟେ ଡିଟେଲ୍ ଭିଡ଼ିଓ ବନାଅ, ମାନେ କାରରେ କ'ଣ ସବୁ ଫିଚର୍ ଅଛି, କାର କେତେ ଟଙ୍କା ନେଲା, କାର ଆଣିବା ପାଇଁ ପଇସା କୋଉଠୁ ପାଇଲ, ଏଇ ଟାଇପ୍ର ବହୁତ ସାରା କ୍ୱେଶ୍ଚନ୍ ଥିଲା ହେଲା। ତ ସବୁ କ୍ୱେଶ୍ଚନ୍ ଆନ୍ସର୍ ଆଜିର ଭିଡ଼ିଓରେ ଦେବି। କାରଟାକୁ ଡିଟେଲ୍ ଆପଣଙ୍କୁ ଦେଖେଇବି। ମୁଁ ଏକୁଟିଆ ନୁହେଁ, ସାଙ୍ଗରେ ଅଛନ୍ତି ଆମର ପର୍ସନାଲ୍ ଗୋଟେ ବୋଲି କୁନ୍ଦୁରି ଗଲି। ଗଲି, ଟିକେ ହାଇ କରିଦିଅ ଆଉ କହିଦିଅ ଟିକେ ଭିଡ଼ିଓଟାକୁ ଲାଇକ୍ କରିଦେବ।
ଲାଇକ୍ କରିଦେବ।
ବାସ୍, ଆପଣ ଟିକେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ବାକି କହିଦେଉଛି, ଆଜି ଖାଲି କାରର ଡିଟେଲ୍ ଭିଡ଼ିଓ ନୁହେଁ, ଆଜି ରାତିରେ ଆମର ଗୋଟେ ଫିଷ୍ଟ ହେବାର ଅଛି, ଡିସ୍କୋ ଫିଷ୍ଟ। ସେଇଟା କ'ଣ ଆପଣ ଭିଡ଼ିଓ ଦେଖିଲେ ଆଗକୁ ହିଁ ଜାଣିପାରିବେ, ଠିକ୍ ଅଛି। ତ ସବୁଠୁ ପ୍ରଥମେ ଆପଣ ଖାଲି କାରଟା ଦେଖିଦିଅନ୍ତୁ ପଛ ଆଡ଼ୁ, ଆଉ ଏଇ ରହିଲା ସାଇଡ଼୍ ଆଡ଼ୁ, ଆଉ ସାମ୍ନା ଆଡ଼ୁ ମୁଁ ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି ହେଲା। ତ ବର୍ତ୍ତମାନ ଆମେ ଏଇଠି ଅଛୁ, କିଏ କିଏ ଦେଖିଦେଉଛି। ଏଠି ସାନୁ ଅଛି, ସାନୁ ଭାଇ ସାନୁ ଅଛି, ଆଉ ଏଠି ଆମର ଗେଲି। ବାକି ଗେଲି ସବୁଠୁ ପ୍ରଥମେ କାର ବିଷୟରେ କିଛି କହିବେ, ତାପରେ ଗେଲି ଘରକୁ ଯିବେ, କାହିଁକି ନା ପୁଅ ଘର ପାଖରେ ଅଛି, ମାଆଙ୍କ ପାଖରେ, ସେ କାନ୍ଦି ଘରକା। ତ ଗେଲି ସେଠି ପଳେଇଯିବ, ତାପରେ ମୁଁ ଏଠି କଥାବାର୍ତ୍ତା ହେଇକି ଘରକୁ ଯିବି ଆଉ, ଠିକ୍ ଅଛି। ଗେଲି, ସବୁଠୁ ପ୍ରଥମେ ତୁମେ ଟିକେ କାର ପାଖକୁ ଯାଅ, ଏଇଟା କେଉଁ ଗାଡ଼ି କ'ଣ ଟିକେ କହିଦିଅ।
ହୁଣ୍ଡାଇର i10।
ହୁଣ୍ଡାଇର i10, okay. ଆଉ କ'ଣ ଜାଣିଛ ଗାଡ଼ି ବିଷୟରେ ଟିକେ କହିଦିଅ, ଏଇ ଗାଡ଼ି ବିଷୟରେ।
ଗାଡ଼ି ବିଷୟରେ ତୁମେ ସିନା ବହୁତ ଦିନ ଧରିକି ଇନଭେଷ୍ଟିଗେସନ କରିଛ, ମୁଁ କରିନି।
ନା, ତୁମେ ଇନଭେଷ୍ଟିଗେସନ କରିନ ଯେ, କିନ୍ତୁ କ'ଣ ଜାଣିଛ? ଆଉ ଛୋଟ ମୋଟ କ'ଣ ଗୋଟେ ରିମୋଟରେ ଗୋଟେ କ'ଣ ଦେଖାଉଥିଲ ସେତେବେଳେ। ନିଅ, ଚାବି ନିଅ।
ଏଇଟା ଯଦି ନେଇକି ପଳେଇଯିବ, ତୁମେ ଆଉ କାର ଖୋଲି ପାରିବନି। ଲକ୍ ଖୋଲିଲେ ବି କାର ଖୋଲି ପାରିବନି।
ହଁ, ଏଥିରେ ଗୋଟେ ସିଷ୍ଟମ୍ ଅଛି, କ'ଣ କହିଲେ, ଏଥିରେ ହେଉଛି କିଲେସ୍ ଏଣ୍ଟ୍ରି ନା, ମାନେ ଏଥିରେ ଚାବି କିଛି ବି ନାହିଁ ହେଲା, ଏଇଟା ରିମୋଟ୍ ସିଷ୍ଟମ୍। ଏବେ ଦେଖନ୍ତୁ, ଏଇ ଚାବି ଗେଲିଙ୍କ ପାଖରେ ଅଛି। ମୁଁ ଏବେ ଯଦି ଗାଡ଼ି ପାଖକୁ ଯିବି, ଗାଡ଼ିକି ଯାଇକି ଏମିତି ଓପନ୍ କରିବି, ଏଠି ଗୋଟେ ସୁଇଚ୍ ଦିଆଯାଇଛି, ଦେଖ, ଏଇ ଦେଖ, ଚିପିକି ଓପନ୍ ହେଇଗଲା। ଏବେ ଲକ୍ କରିଦେଲି। ହେଲେ ଏବେ ଗାଡ଼ିଟା ଲକ୍ କରିଦିଅ। ଲକ୍ କରିଦେଲେ, ଏବେ ତୁମେ ଟିକେ ଦୂରକୁ ପଳେଇଯାଅ। ଦୂରକୁ ପଳେଇଗଲେ ଦେଖନ୍ତୁ, ଏବେ ମୁଁ ଯଦି ସୁଇଚ୍ ଟିପିବି, ଟାଣୁଛି, ଦେଖନ୍ତୁ ଅନ୍ ହେଉନି। କିନ୍ତୁ ଗେଲି ପାଖକୁ ଆସ, ପାଖକୁ ଆସ, କିଛି ଯିବା ଯିବି କରିବନି, ଖାଲି ପାଖକୁ ଆସିବ। ଆଉ ଟିକେ ପାଖକୁ ଆସ। ଏଇଠି ଦେଖନ୍ତୁ, ଆସିଲେ, ଏଇଠି ଛିଡ଼ା ହେଇଛନ୍ତି। ଏବେ ଦେଖନ୍ତୁ, ମୁଁ ଚିପିଲି, ଦେଖନ୍ତୁ ଖୋଲିଲା ହେଲା। ଏଥିରେ ମାନେ ସିଷ୍ଟମ୍ କ'ଣ ଅଛି କହିଲେ, ମାନେ ରିମୋଟଟା ଯଦି ଆପଣ ପାଖରେ ଥିବ, ଆପଣ ଗାଡ଼ି ପାଖକୁ ଆସିବେ, ତାହେଲେ ଗାଡ଼ି ଅଟୋମେଟିକାଲି ଅନଲକ୍ ହେଇଯିବ ହେଲା, ଭିତରକୁ ପଳେଇ ଯାଇପାରିବେ। କେବଳ ଡ୍ରାଇଭିଂ ଡୋରଟା ହେଲା, ସେପଟେ ସବୁ ନୁହେଁ, ବୁଝିହେଲା? ବାକି ଆଉ ଯାହା ଡିଟେଲ୍ ଅଛି ସବୁ ମୁଁ ଆଗକୁ କହିବି, ଠିକ୍ ଅଛି ନା? କ'ଣ କହୁଛ ନା ଆଉ ତୁମେ କ'ଣ କହିଥାନ୍ତ?
ନା।
ଏତିକି ତ? ଓକେ, ଠିକ୍ ଅଛି। ବାକି ଚାଲ, ଗେଲି ତାଙ୍କର ପଳେଇ ଯାଆନ୍ତୁ ଘର ପାଖକୁ। ହଁ ଗେଲି, ଟିକେ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଗ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ତାପରେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟାକୁ ଏଇଠି ଓକେ, ତ ସବୁଠୁ ପ୍ରଥମେ ଷ୍ଟାର୍ଟ କରିବା ଗାଡ଼ିର ଚାବିରୁ।
ଷ୍ଟାର୍ଟ କରିବା।
ଚାବିଟା ଦେଖନ୍ତୁ, ଗୋଟେ ଜବରଦସ୍ତ ଟାଇପ୍ର ହେଇଛି। ଆକ୍ଚୁଆଲି ଏଟା ଯେଉଁ କଭରଟା ଲାଗିଛି, କଭରଟା ମେଟାଲର ଅଛି। ଏଇ କଭରଟା ଖାଲି 500 ଟଙ୍କା ନେଇଛି ହେଲା। ବାକି ଏଇଠି ଦେଖନ୍ତୁ, ଏଥିରେ ତିନିଟା ସୁଇଚ୍ ଦେଇଛି, ଗୋଟେ ଲକ୍, ଅନଲକ୍, ଆଉ ଗୋଟେ ଏଇଟା ବୁଟ୍ ସ୍ପେସ୍ ଖୋଲିବା ପାଇଁ। ତ ବୁଟ୍ଟା ଖୋଲିବା ପାଇଁ ଏଟାକୁ ଥରେ ଚିପି ରଖିଲେ ବାସ୍ ହେଇଗଲା। ବାସ୍ ଦେଖନ୍ତୁ, ଏଇଠି ତଳକୁ ଯିବେ, ଏଇଠି ଗୋଟେ ସୁଇଚ୍ ଅଛି, ଚିପିଦେଲି, ଏବେ ଉଠେଇଦେଲି, ଦେଖନ୍ତୁ ଉଠିଗଲା ପୁରା। ଦେଖନ୍ତୁ, ବୁଟ୍ ଖୋଲିଗଲା। ବୁଟ୍ଟା କିଛି ଏମିତି ଅଛି। ବୁଟ୍ଟା ଗୋଟେ କେତେ ଲିଟରର ଅଛି ମୁଁ ଠିକ୍ଠାକ୍ ଜାଣିନି, 260 ବୋଧେ କି ଏମିତି ଗୋଟେ କ'ଣ ଅଛି। ବୁଟ୍ଟା ଆପଣ ଦେଖିଦିଅନ୍ତୁ, ଏଇଭଳିଆ ଅଛି। ଦରକାର ପଡ଼ିଲେ ମୁଁ ବି ତା ଭିତରେ ଶୋଇଯାଇପାରିବି। ସାମନେ କ୍ୟାମେରା ଧରି ମୁଁ ୟା ଭିତରେ ଗଳି ପାରୁଛି କି ଦେଖନ୍ତୁ। ମୁଁ ଯଦି ଗଳି ପାରୁଛି, ତାହେଲେ ବୁଝିପାରୁଥିବେ କେମିତି କ'ଣ ଜିନିଷ ରହିପାରିବ। ଦେଖ, ୟା ଭିତରେ ଦରକାର ପଡ଼ିଲେ ଦେଖନ୍ତୁ, ମୁଁ ବି ଆରାମସେ ଗଳି ଯାଇପାରିବି ହେଲା। ଏଠି ଦେଖିଦିଅ, ଆରାମସେ ଗଳି ବସିପାରିବ ହେଲା ଆରାମସେ। ମାନେ ଆଗ ପଟେ ଯେତିକି ଲୋକ ବସିବ ଆରାମସେ, ମୁଁ ବି ଏଇଠି ବସିଲେ ଗୋଟେ ଲୋକ ଏଇଠି ତ ବସିଯାଏ, ଗୋଟେ କ'ଣ ଦୁଇ ଜଣ। ସାନ, ତୁ ଏଇଠି ଚାଇନା ବସିପାରିବୁନି ଗେଞ୍ଜିକି? ଏଇଠି ଦେଖ, ଜବରଦସ୍ତ ଲୋକ ବି ଯାଇପାରିବେ ବସିକି। ଇଏ ରହିଲା ଗାଡ଼ିଟା। ଆକ୍ଚୁଆଲି ଧୂଳିମୂଳି ହେଇଛି, ଆପଣ ଦେଖି ଜାଣିପାରୁଥିବେ। ଦେଖନ୍ତୁ, ଏଇଗୁଡ଼ାରେ କେମିତି ଧୂଳି ଲାଗିଛି। ହେଇ ଦେଖନ୍ତୁ କେମିତି ଧୂଳି, ଆକ୍ଚୁଆଲି ଧୂଳି ହେଇଛି। ମୁଁ ତାକୁ ପୋଛାପୋଛି ବି କରିନି। ସେଦିନ ଯେଉଁ ଗାଡ଼ି ପୂଜା କରିବା ପାଇଁ ନେଇଥିଲେ ବା ସେଇଦିନ ପାଖରୁ ଅଛି, ଆଉ ଧୁଆ ଧୁଇ ହେଇନି କି ପୋଛାପୋଛି ହେଇନି ହେଲା। ହୁଣ୍ଡାଇର ଗ୍ରାଣ୍ଡ i10 ନିଓସ୍, ଠିକ୍ ଅଛି, ନ୍ୟୁ ମଡେଲ ଯେଉଁଟା ଅଛି ସେଇଟା। ୟାର ଆକ୍ଚୁଆଲି ତିନିଟା ବୋଧେ ଭେରିଏଣ୍ଟ ଆସୁଛି। ଗୋଟେ ବେସ୍ ମଡେଲ ଆସୁଛି, ତାପରେ ଗୋଟେ ତା ଉପରେ ମଡେଲ ଯେଉଁଟାକି ସ୍ପୋର୍ଟ କୁହାଯାଏ, ଆଉ ଏଇଟା ଅଛି ଆସ୍ତା। ଦେଖନ୍ତୁ, ଏଇଟା ଆସ୍ତା ଅଛି, ମାନେ i10ର ଏଇଟା ହେଉଛି ଟପ୍ ମଡେଲ। ଇଏ ଯେଉଁ ଦେଇଛି ଗୋଟେ ବମ୍ପର ଗାର୍ଡ଼, ଏଇଟା ମୁଁ ଲଗେଇଛି ବାହାରୁ। ବାକି ପଛପଟେ ଦୁଇଟା ସେନ୍ସର ଦେଇଦେଇଛି, ଦେଖନ୍ତୁ, ପାର୍କିଂ ସେନ୍ସର ଏଠି ଗୋଟେ, ଏଠି ଗୋଟେ। ତାପରେ ଇଏ ଯେଉଁ ଗୋଟେ ଲାଇଟ୍ ଦେଇଛି ନା, ଏ ଲାଇଟ୍ଟା କେବଳ ଶୋ ପିସ୍ ପାଇଁ, କେବଳ ଆପଣଙ୍କୁ ଲାଇଟ୍ ହେଲେ ରିଫ୍ଲେକ୍ଟ ହେବ ହେଲା। ଆଉ ଏଠି ପଛରେ ଲାଇଟ୍ ଆକ୍ଚୁଆଲି ଏଇଟା ଦେଇଛି, ଆଉ ଆ ଭିତରେ ଲାଇଟ୍ ଦେଇଛି। ଇଏ ହେଉଛି ଯେତେବେଳେ ବେକ୍ କରିବେ, ଏଇଠି ଗୋଟେ ହେଲୋଜିନ୍ ଭଳିଆ ଲାଇଟ୍ ଅଛି। ଇଏ ରହିଲା ଲାଇଟ୍ର ତାର ପୁରା ସେଟଅପ୍, ବୁଝିହେଲା? ପଛଆଡ଼ୁ ପୁରା କ୍ଲିୟର ହେଇଗଲେ। ହଁ, ଏଠି ଗୋଟେ କ୍ୟାମେରା ଅଛି, ଏଠି ଗୋଟେ କ୍ୟାମେରା ବି ଅଛି, ଦେଖିଦିଅନ୍ତୁ, ବ୍ୟାକ୍ କ୍ୟାମେରା। ଆଉ ଏଠି ଗୋଟେ ୱାଇପର ବି ଦେଇଛି, ବ୍ୟାକ୍ ୱାଇପର ବି ଦେଇଦେଇଛି। ଆଉ ଏଠି କିଛି ବି ଲାଇଟ୍ ଦେଇଦେଇଛି, ଦେଖିଦିଅନ୍ତୁ, ଏଠି ଲାଇଟ୍ ଦେଇଛି, ବୁଝିହେଲା? ଇଏ ପଛଆଡ଼ୁ ପୁରା କ୍ଲିୟର ହେଇଗଲେ। ବାକି ଏବେ ସାଇଡ଼୍ ଆଡ଼କୁ ଯିବା। ଏପଟ ସାଇଡ଼୍କୁ ଯିବେ, ଏଠି ରହିଛି ଆମର ପେଟ୍ରୋଲ ପାଇଁ ସିଷ୍ଟମ୍। ୟାର ଏଲୋ ହ୍ୱିଲ୍ ଦେଇଛି। ଯଦି ଆପଣ ୟା ତଳ ମଡ଼େଲ ଆଡ଼କୁ ଯିବେ, ବେସ୍ ମଡ଼େଲ ହଉ କି ସ୍ପୋର୍ଟ ମଡ଼େଲ, ତାହେଲେ ଏଠି ଏଲୋ ହ୍ୱିଲ୍ ଦେବନି। ଏଇଟାରେ କେବଳ ଟପ୍ ମଡ଼େଲ ହିଁ ଏଲୋ ହ୍ୱିଲ୍ ଅଛି। ଟାୟାର ଅଛି, 15 ଇଞ୍ଚର ଟାୟାର ଅଛି। ବାକି ଇଏ ରହିଲା ସାଇଡ଼୍ ପ୍ରୋଫାଇଲଟା, ଆପଣ ଦେଖିଦିଅନ୍ତୁ ଗାଡ଼ିରେ କେମିତି କ'ଣ ଲାଗୁଛି, ପୁରା ଜବରଦସ୍ତ ଦେଖାହେଉଥିବ। ବାକି ଯଦି ଫ୍ରଣ୍ଟ ଆଡ଼କୁ ଆସିବେ, ଆକ୍ଚୁଆଲି ସୂର୍ଯ୍ୟଟା ସେଇପଟେ ଅଛି ତ ଆପଣଙ୍କୁ ଭଲ କିନା କ୍ଲିୟର ଭାବରେ ଦେଖାହେଉନଥିବ। ଯାହା ବି ଦେଖାଉ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ସାମ୍ନାରେ ଏଇ ଯେଉଁ ଭିଉଟା ନା, ଏଇଟା ସବୁଠାରୁ ଜବରଦସ୍ତ ଲାଗେ ଲୁକ୍ଟା। ଆପଣ ଦେଖନ୍ତୁ, ଏଇଗୁଡ଼ା ସବୁ ଦେଖନ୍ତୁ, ପୁରା ବଢ଼ିଆ, ମାନେ ହାର୍ଡ଼ ପ୍ଲାଷ୍ଟିକ୍ରେ ପୁରା ଗୋଟେ ଗ୍ରିଲ୍ ଭଳିଆ ତିଆରି ହେଇଛି, ପୁରା ଜବରଦସ୍ତ ଦେଖାଯାଉଛି। ବାକି ଏଇଠି ଦେଖନ୍ତୁ, ଗୋଟେ DRL ଦେଇଛି, ଇଏ ଲାଇଟ୍ ଜଳିବ ଆକ୍ଚୁଆଲି, ଆପଣ ଦେଖିଥିବେ। ଏଠି କୌଣସି ଫଗ୍ ଲାଇଟ୍ ନାହିଁ, ଫଗ୍ ଲାଇଟ୍ ବଦଳରେ ଏଇଟା ଦିଆହେଇଛି ହେଲା। ବାକି ଇଏ ଯେଉଁ ନେଇଛି ତାର ହେଡ଼ଲ୍ୟାମ୍ପଟା, ଏଇଟା ଦେଇଛି ଗୋଟେ ହାଲୋଜିନ୍। ଏଇଟା କୌଣସି LED ଫେଲଇଡି ଦେଇନି, ହାଲୋଜିନ୍ରେ ଦେଇଛି, ଠିକ୍ ଅଛି। ଫ୍ରଣ୍ଟ ଆଡ଼ୁ ଏଇଭଳିଆ କିଛି ଦେଖାଯାଉଛି, ଆପଣ ଦେଖିଦିଅନ୍ତୁ। ବାକି ଇଏ ରହିଲା ଦେଖନ୍ତୁ ମିରର। ଇଏ ମିରର ରହିଛି ଅଟୋମେଟିକାଲି।
ଆଡ଼ଜଷ୍ଟେବୁଲ୍ ଆଉ ଅଟୋମେଟିକାଲି ଫୋଲ୍ଡେବୁଲ୍। ଆରାମସେ ଆପଣ ଆଗକୁ ସୁଇଚ୍ ଟିପିକି ଆପଣ ଫୋଲ୍ଡ କରିପାରିବେ, ଆଉ ସୁଇଚ୍ ଟିପିକି ଆର ଯେଉଁ ମିରର ଭିତରଟା ରହିଛି ତାକୁ ବି ଆଡ଼ଜଷ୍ଟ କରିହେବ, ଠିକ୍ ଅଛି। ବାକି ଏଥିରେ ଲାଇଟ୍ ଦେଇଦେଇଛି। ବାକି ଏବେ ଚାଲନ୍ତୁ ଗାଡ଼ିର ଭିତରକୁ ଯିବା। ଭିତରକୁ ଗଲେ ସବୁଠୁ ପ୍ରଥମେ ପଛ ସିଟ୍ର ଭିତରକୁ ଯିବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ପଛ ସିଟ୍ ଭିତରକୁ ଗାଡ଼ି ଅନଲକ୍ କର, ବାସ୍ ଚିପିଲା ମାତ୍ର ଗୋଟେ ଥର ଅନଲକ୍। ଦେଖ, ପଛ ସିଟ୍ ଏଇଟା ଖୋଲିଦେଲି। ସବୁଠୁ ପ୍ରଥମେ ଆପଣ ଡୋରଟା ଦେଖନ୍ତୁ, ଡୋରଟା ପୁରା ଜବରଦସ୍ତ। ଏଇ ଯେଉଁ କଲର୍ ନା, ସିରିୟସଲି ମୋତେ ପସନ୍ଦ ହେଲା। ଦେଖନ୍ତୁ, ପୁରା ପ୍ରିମିୟମ୍ କଲର୍ ଭଳିଆ ଦେଇଛି। ବାକି ଏଇଠି ଦେଇ ଦେଖିପାରିବେ ଜିନିଷପତ୍ର। ଏଠି ଦେଇଦେଇଛି ପାୱାର ୱିଣ୍ଡୋ, ଆପଣ ଏଠି ଚିପିକି ଆରାମସେ ଅପ୍ ଡାଉନ୍ କରିପାରିବେ ପଛ ସିଟ୍ରେ ବି। ଆଉ ଇଏ ରହିଲା ଆପଣଙ୍କର ଯେଉଁ ଗାଡ଼ି ଫାଡ଼ି ଖୋଲିବା ପାଇଁ ଯେଉଁ ଲକ୍ ଅନଲକ୍ ଏଠି ସିଷ୍ଟମ୍। ଏଠି ସ୍ପିକର ପାଇଁ ଦେଇଦେଇଛି, ଏଠି ଗୋଟେ ବଟଲ୍ ହୋଲ୍ଡର ଦେଇଦେଇଛି, ଠିକ୍ ଅଛି। ବାକି ଇଏ ରହିଲା ଦେଖନ୍ତୁ ପଛଆଡ଼ୁ ସିଟ୍ଟା ଆପଣ ଦେଖନ୍ତୁ କେମିତି କ'ଣ ରହିଛି। ଇଏ ତ କଭର ମୁଁ ବାହାରେ ଲଗେଇଛି, କଭର କିଛି ନଥିଲା। କଭର ଯେଉଁ ବାହାରେ ଲଗେଇନି, କଭରର ପ୍ରାଇସ୍ ଥିଲା 8000 ଟଙ୍କା, ଠିକ୍ ଅଛି। ବାକି ଏଇଟା ସିନ୍, ୟା ଭିତରକୁ ଯଦି ମୁଁ ପଶୁଛି, ଦେଖ, ଆ ଭିତରକୁ ଯଦି ପଶୁଛି କିଛି ଏଇ ଟାଇପ୍ର ଅଛି। ସାଉଣ୍ଡ ଟିକେ କ୍ୟାମେରା ଏଇଟା ଦେଖିଲ, ମୁଁ ବସିଲା ପରେ କେତେ ଜାଗା ରହୁଛି ଦେଖନ୍ତୁ। ଆକ୍ଚୁଆଲି ମୋ ହାଇଟ୍ ବହୁତ ବେଶୀ ନୁହେଁ। ଆପଣ ଯେଉଁମାନେ ଭାବୁଥିବେ ଯେ ମୁଁ ଗୋଟେ ଆସିଛି ସାଉଥ ଆଫ୍ରିକାରୁ ବହୁତ ବଡ଼, ସେମିତି କିଛି ନୁହେଁ ହେଲା। ମୋ ହାଇଟ୍ ହେଉଛି 5 ଫୁଟ 3 ଇଞ୍ଚ ହେଲା। ତ ମୋ ହାଇଟ୍ ହିସାବରେ ଆପଣ ଦେଖିଦିଅନ୍ତୁ, ମୁଁ ଏଠି ବସିଲା ପରେ ବି ସାମ୍ନାକୁ କେତେ ଜାଗା ରହିଲାନି, ସଫିସିଏଣ୍ଟ। ସାମ୍ନା ଯେଉଁ ସିଟ୍ଟା ଅଛି, ସେ ସିଟ୍ଟା ବି ମୋହରି ହିସାବରେ ଆଡ଼ଜଷ୍ଟ କରାହେଇକି ଅଛି। ତ ଅଧିକ ଯଦି ହାଇଟ୍ ଅଛନ୍ତି ତ ବହୁତ ମାନେ ଏତିକି ଲମ୍ବା ଗୋଡ଼, କାହାର ଏହି ଲମ୍ବା ଲମ୍ବା ଗୋଡ଼ ଥିବ ନା କ'ଣ। ବାକି ପଛପଟରେ ଯଦି ଆଉ ଫିଚର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଇଏ ହେଉଛି କ'ଣ କହିଲେ, ଏଠି ଦେଖନ୍ତୁ ପଛପଟର ହେଡରେଷ୍ଟ ଅଛି, ଏକ, ଦୁଇ, ତିନି, ତିନିଟା ହେଡରେଷ୍ଟ ଦେଇଛି। ଇଏ ବି ଆଡ଼ଜଷ୍ଟେବଲ୍, ଆପଣ ଚାହିଁଲେ ଆକୁ ଉପରକୁ ହାଇଟ୍ ବି କରିପାରିବେ। ଦେଖନ୍ତୁ ଏଇଠି ସୁଇଚ୍ ଅଛି, ସାନ ଏଇଟା ଉଠା। ହଁ, ଦେଖନ୍ତୁ ଉଠିଗଲା, ଇଏ ଉଠିଗଲା। ଚାହିଁଲେ ଆକୁ ତଳକୁ ଡାଉନ୍ ବି କରେଇବ, ଆପଣ ହିସାବରେ ଆଡ଼ଜଷ୍ଟ କରେଇ ପାରିବେ, ଠିକ୍ ଅଛି। ଏଇଟା କେବଳ ଟପ୍ ମଡେଲ୍ ଦେଇଛି। ବେସ୍ ମଡେଲ୍ ଦେଖିବା ପାଇଁ ଯିବେ ଯଦି ଏପଟେ ଗୋଟେ ଥିବ, ଏପଟେ ଗୋଟେ, ମଝିଟା ଆଉ ଦେଇନଥିବ। କିନ୍ତୁ ଟପ୍ ମଡେଲରେ କେବଳ ତିନିଟା ଦେଇଛି, ଠିକ୍ ଅଛି। ବାକି ଆଉ କହିଦେଉଛି, ଏଇଠି ଦେଖନ୍ତୁ ଏସି ଭେଣ୍ଟ ଦେଇଛି, ପଛକୁ ବି ଏସି ଭେଣ୍ଟ ଦେଇଛି। ତାପରେ ତଳେ ଦେଖନ୍ତୁ ଏଠି ଗୋଟେ ଚାର୍ଜର ପିନ୍ ବି ଦେଇଛି, ଆପଣ ଚାହିଁଲେ ଏଠି ଚାର୍ଜ ବି କରିପାରିବେ ପଛରେ, ମୋବାଇଲ ଫୋବାଇଲ ଯେଉଁମାନେ ପଛରେ ବସୁଛନ୍ତି ମଜା ନେଇପାରିବେ। ବାକି ଏଠି ଗୋଟେ ଦେଖନ୍ତୁ ଲାଇଟ୍ ଦେଇଦେଇଛି, ଆପଣ ଚାହିଁଲେ ଏଠି ଲାଇଟ୍ ଫାଇଟ୍ ଜଳେଇ ପାରିବେ ରାତିରେ ଅନ୍ଧାର ଟାଇପ୍ର ଧରିବା ପାଇଁ। ଏଠି ଦେଖନ୍ତୁ ଦେଇଦେଇଛି, ଏପଟେ ବି ଧରିପାରିବେ, ଏପଟେ ଗୋଟେ ସିଷ୍ଟମ୍ ଦେଇଦେଇଛି, ଆପଣ ଆରାମସେ ଧରିପାରିବେ, ଠିକ୍ ଅଛି। ଇଏ ରହିଲା ସିନ୍। ବାକି ପଛପଟରେ ଆପଣଙ୍କୁ ଦୁଇଟା ଏୟାର ବ୍ୟାଗ୍ ମିଳିଯିବ, ଗୋଟେ ଏଇ ସାଇଡ଼୍ରେ ଅଛି, ଗୋଟେ ସେଇ ସାଇଡ଼୍ରେ ଅଛି। ଏଥିରେ ଆକ୍ଚୁଆଲି ଟୋଟାଲ୍ ଛଅଟା ଏୟାର ବ୍ୟାଗ୍ ଦେଇଛି, ଗୋଟେ ଏଠି, ଗୋଟେ ଏଠି, ଆଉ ଗୋଟେ ଏଠି ସାଇଡ଼୍ରେ ଏଇ ଜାଗାରେ, ଆଉ ଗୋଟେ ଏଇଠି ଦେଖନ୍ତୁ ଦେଇଛି, ଆଉ ଗୋଟେ ଫ୍ରଣ୍ଟରେ ସେଠି, ଆଉ ଗୋଟେ ଏଠି ଷ୍ଟେରିଂର। ଟୋଟାଲ୍ ଏଥିରେ ଛଅଟା ଏୟାର ବ୍ୟାଗ୍ ଦେଇଛି ହେଲା। ତ ସେଫ୍ଟି ପାଇଁ ଏୟାର ବ୍ୟାଗ୍ ଯେତିକି ଦେଇଛି ସଫିସିଏଣ୍ଟ ହେଲା। ଆକ୍ଚୁଆଲି ମୁଁ ଏ ଗାଡ଼ି କିଣିବା ପୂର୍ବରୁ ଆହୁରି ବହୁତ ଗୁଡ଼ା ଗାଡ଼ି ଦେଖିଥିଲି ହେଲା। କ'ଣ କ'ଣ ଗାଡ଼ି ଦେଖିଥିଲି, ତାପରେ କାହିଁକି ଏଇ ଗାଡ଼ିଟାକୁ ସିଲେକ୍ଟ କଲି, ସେଇଟା ମୁଁ ଆପଣଙ୍କୁ କହିବି ଆଗକୁ, ବ୍ୟସ୍ତ ହୁଅନ୍ତୁନି। ବାକି ଚାଲ, ପଛପଟରେ ଯାହା ଯାହା ଦେଖିବାର ଥିଲା ନର୍ମାଲ୍ ଦେଖେଇଦେଲି, ଆଉ ଯଦି କିଛି ମିସ୍ କରିଯାଇଛି ତ କରିଯାଇଛି। ମୁଁ ଯେତିକି ବସ୍ ମୋତେ ଟିକେ ଲାଗୁଛି ଇମ୍ପୋର୍ଟାଣ୍ଟ ସେଇଗୁଡ଼ାକୁ ବି ଦେଖେଇ ଦେଇଛି, ଯେଉଁ ସବୁ ଜିନିଷକୁ ମୁଁ ଦେଖିଥିଲି, ଠିକ୍ ଅଛି। ବାକି ଚାଲ ଡୋରଟା ମାରିଦେବା, ଏବେ ଯିବା ଫ୍ରଣ୍ଟକୁ। ଏଠି ଦେଖନ୍ତୁ ଗୋଟେ ସୁଇଚ୍ ଦେଇଦେଇଛି, ଆପଣ କିଲେସ୍ ଏଣ୍ଟ୍ରି ପାଇଁ ଏଇ ସୁଇଚ୍ଟାକୁ ଚିପିଲେ ହଁ ବାସ୍ ଖୋଲିଲା, ଦେଖନ୍ତୁ ଖୋଲିଗଲା। ଏବେ ଦେଖନ୍ତୁ ଫ୍ରଣ୍ଟରେ କେମିତି କ'ଣ ରହିଛି। ଏଇ ଡୋରଟା ଆଗ ଦେଖିଦିଅନ୍ତୁ, ଏଇଠି ଦେଖିଦିଅନ୍ତୁ ସବୁ କଣ୍ଟ୍ରୋଲ ରହିଛି ଏଠି ବହୁତ ସାରା। ଏଠି ଯେମିତି ପଛ ଗ୍ଲାସ୍ ଅପ୍ ଡାଉନ୍ କରିବା ପାଇଁ ଦେଇଛି, ଏଠି ଫ୍ରଣ୍ଟ ଗ୍ଲାସ୍ ଅପ୍ ଡାଉନ୍ କରିପାରିବେ, ଲକ୍ ଅନଲକ୍ ଦେଇଦେଇଛି। ଏଠି ହେଉଛି ଆପଣଙ୍କର ଯେଉଁ ଇଏଟା ମିରର ରହିଛି ତାକୁ ଫୋଲ୍ଡ କରିପାରିବେ। ଦେଖନ୍ତୁ ଏଇଠି ସୁଇଚ୍ ଚିପିବି, ଦେଖନ୍ତୁ ଅଟୋମେଟିକାଲି ଇଏ ବନ୍ଦ ହେଇଗଲା। ଏହାକୁ ଆଉ ଥରେ ଚିପି ଦେଲେ ଅଟୋମେଟିକାଲି ଦେଖନ୍ତୁ ସେ ଖୋଲିଗଲା, ସେ ଦୁଇ ପଟ ଏକା ସାଙ୍ଗରେ ଖୋଲିଯିବ। ତାପରେ ଆପଣ ଏଇଟାରେ ଆଡ଼ଜଷ୍ଟେବଲ୍ ଦେଇଛି, ଯଦି ମିରରଟା ଆଡ଼ଜଷ୍ଟ କରିବେ କରିହେବ, ଠିକ୍ ଅଛି। ଆଉ ଇଏ ଏଇଭଳିଆ ରହିଛି, ଏଠି ଗୋଟେ ବଟଲ୍ ହୋଲ୍ଡର, ଏଠି ଗୋଟେ ସ୍ପିକର ରହିଛି। ବାକି ଫ୍ରଣ୍ଟଟା ଏଇଭଳିଆ ଅଛି, ସିଟ୍ ଏଇଭଳିଆ ଅଛି, ଆଉ ଡ୍ୟାସବୋର୍ଡ଼ଟା କିଛି ଏମିତି ଅଛି। ତାହେଲେ ମୁଁ ଭିତରେ ବସିକି ଆପଣଙ୍କୁ ଦେଖାଉଛି। ଭିତରେ ମୁଁ ସିଟ୍ରେ ଆସିକି ବସିଗଲି। ଏବେ ମୁଁ ବସିଲା ପରେ ଦେଖିଦିଅନ୍ତୁ, ମୋ ହିସାବରେ ଆଡ଼ଜଷ୍ଟ କରିକି ଏଇଟା ରଖିଛି। ଆକ୍ଚୁଆଲି ପଛପଟରେ କେତେ ଜାଗା ଥିଲା ତ ଆପଣ ଦେଖିଥିଲେ। ବାକି ସତ କଥା କହିବା ପାଇଁ ଯାଉଛି, ୟା ପୂର୍ବରୁ ଯେତେବେଳେ ମୁଁ ଇଅନ୍ ଚଲାଉଥିଲି ନା, ସେଥିରେ ମୋତେ ଟିକେ ଜାକାଜାକି ଫିଲ୍ ହେଉଥିଲା ହେଲା। ଏଥିରେ ପୁରା ଖୋଲା ଖୋଲା ଫିଲ୍ ହେଉଛି। ଖୋଲା ଖୋଲା ପଇସା ବି ସେମିତି ଦେଇଛି, କହିବି ସେଇଟା କ'ଣ କ'ଣ ଦିଆହେଇଛି, ଠିକ୍ ଅଛି। ବାକି ଏଇଠି କ'ଣ କ'ଣ ଅଛି ସବୁ କହିଦେଉଛି। ଇଏ ଯେଉଁ ଷ୍ଟେରିଂ ରହିଛି ନା, ଷ୍ଟେରିଂଟା ମୋତେ ବହୁତ ପସନ୍ଦ ହେଲା, ଗୋଟେ ମାନେ ପ୍ରିମିୟମ୍ ଟାଇପ୍ର ଲାଗୁଛି। ଇଏ ଆକ୍ଚୁଆଲି ଏଇଗୁଡ଼ା ମୁଁ କଭର୍ ଲଗେଇଛି ହେଲା, କିନ୍ତୁ ତାର ଅରିଜିନାଲ୍ ଯେଉଁ ଷ୍ଟେରିଂଟା ଥିଲା ସେ ଲେଦର ଟାଇପ୍ର ଗୋଟେ ଥିଲା, ଭଲ ଲାଗୁଥିଲା, ଠିକ୍ ଅଛି। ବାକି ଷ୍ଟେରିଂରେ ଆପଣଙ୍କୁ ଦେଖନ୍ତୁ ଏଠି ହୁଣ୍ଡାଇର ଲୋଗୋ ମିଳିଯିବ। ଏଠି କ୍ରୁଜ୍ କଣ୍ଟ୍ରୋଲ ମାନେ ଏଇ ଯେଉଁ ଇଏ କଣ୍ଟ୍ରୋଲ ସବୁ ଅଛି, ମ୍ୟୁଜିକ୍ ଫ୍ୟୁଜିକ୍ ଯଦି ବଜାଉଥିବେ ତ ଇଏ ସବୁ କଣ୍ଟ୍ରୋଲ ଅଛି। ଏଇଠି ଚିପିକି ଆପଣ ଭଏସ୍ ଆସିଷ୍ଟ ବି ଅଛି, ମାନେ ଯେମିତିକି ସେଇଟା ଚିପି ଦେବେ, ଯଦି ଆପଲ୍ କି ଆଣ୍ଡ୍ରଏଡ଼୍ରେ ଯଦି ଆପଣ ଇଏ କରୁଛନ୍ତି, ଓକେ ଗୁଗୁଲ୍ କରେଇକି ବି ଆପଣ ମ୍ୟୁଜିକ୍ ଫ୍ୟୁଜିକ୍ ଓପନ୍ କରିପାରିବେ କି କିଛି ବି ଓପନ୍ ଫୋପନ୍ କରିପାରିବେ। ତ ସେଥିରେ ସିଷ୍ଟମ୍ ଦେଇଛି। ଏଠି କ୍ରୁଜ୍ କଣ୍ଟ୍ରୋଲ ଦେଇଦେଇଛି, ମଝିଟା ଡିସପ୍ଲେ ଭଳିଆ ଦେଇଛି, ଡୋର୍ ଲକ୍ ଅଛି କି ଅନଲକ୍ ଅଛି ସବୁ କିଛି ଆପଣ ସେଇଠି ଦେଖିପାରିବେ। ବାକି ତାପରେ ମୁଁ ଗୋଟେ ମିନିଟ୍ ଗାଡ଼ିଟା ଅନ୍ କରି ଦେଖିଦେଉଛି ହେଲା। ଗୋଟେ ମିନିଟ୍, ଗୋଟେ ମିନିଟ୍, ଚାବି ନହେଲେ ଅନ୍ ହେବନି, ଚାବିଟା ଭିତରେ ରହିବା ଦରକାର ଗାଡ଼ିର। ରଖିଦେଲି। ଏବେ ଦେଖନ୍ତୁ ଗାଡ଼ି ଷ୍ଟାର୍ଟ ହେଇଗଲା ଡାଇରେକ୍ଟ। ଚାଲ ମୁଁ ୟାକୁ ଅଫ୍ କରିଦେଉଛି। ସାନ ସେପଟ ଭିତରୁ ପଳେଇ, ସେପଟ ସାଇଡ଼କୁ ଚାଲ। ମୁଁ ୟାକୁ ଲକ୍ କରିଦେଲି। ଏବେ ୟା ଭିତରେ ଏସିଟା ଦେଇଦେବା ହେଲା, କାହିଁକିନା ୟା ଭିତରେ ଗରମ ହେଉଛି ପ୍ରବଳ। ମୁଁ ଏସିଟା ଦେଇଦେଲି, ବସିଯା ସାନ ଆସି, ଏଇଟାକୁ କାଟିଦେ, ଏଇଟା ବସିଯା। ଓକେ, ଏବେ ୟା ଭିତରେ ଯେଉଁ ଡିଟେଲ୍ ଅଛି ମୁଁ ସେଇଟା ଆପଣଙ୍କୁ କହୁଛି ହେଲା। ତ ସବୁଠୁ ପ୍ରଥମେ ଦେଖନ୍ତୁ ଅନ୍ ହେଇଗଲା ଗାଡ଼ି ବର୍ତ୍ତମାନ। ଏବେ ଗାଡ଼ିର ମୋର ତେଲ ଯେତିକି ଅଛି ସେତିକିରେ 314 କିଲୋମିଟର ଯିବ, ସେଠି ଲେଖିଦେଇଛି। ଏଭରେଜ୍ ଯେଉଁ ମାଇଲେଜଟା 18.6 କିଲୋମିଟର ଦେଖାଉଛି, କିନ୍ତୁ ଯେହେତୁ ମୁଁ ଏଇ ଗାଁ ଗହଳିରେ ଆସିଲି, ବହୁତ ଗଳି ଗଳି ରାସ୍ତାରେ, ସେଥିପାଇଁ ସେତିକି ଦେଖାଉଛି। କିନ୍ତୁ ହାଇୱେ ମୁଁ ନିଜେ ଚେକ୍ କରିଛି, 20, 21, 22 ପର୍ଯ୍ୟନ୍ତ ବି ଯାଇଛି ହେଲା। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ଗାଡ଼ି ଚଲାଉଛନ୍ତି। 60ରୁ 80 ଭିତରେ ଯଦି ଗାଡ଼ି ଚଲାଉଛନ୍ତି, ତ ନିହାତି ଆପଣଙ୍କୁ ବହୁତ ଭଲ ମାଇଲେଜ୍ ବି ଏଠି ମିଳିଯିବ। ବାକି ଆପଣଙ୍କୁ କହିଦେଉଛି, ଏଥିରେ ଆହୁରି ବହୁତ ସାରା କଣ୍ଟ୍ରୋଲ ଦେଇଛି। ମୁଁ ନିଜେ ବି ଏତେ ପର୍ଯ୍ୟନ୍ତ ସବୁ କିଛି ଚେକ୍ କରିନି, ଠିକ୍ ଅଛି। ବାକି ଫ୍ୟୁଏଲ୍ ତ କ'ଣ ଅଛି ଦେଖିଦେଲେ। ଏଠି ଦେଇଛି ଏସି ଭେଣ୍ଟ। ଦେଖନ୍ତୁ, ଏସି ଭେଣ୍ଟଟା ଗୋଟେ ପୁରା ପ୍ରିମିୟମ୍ ଡିଜାଇନରେ ଦେଇଛି। ଆପଣ ନିଜେ ଦେଖନ୍ତୁ, ତାପରେ ନିଜେ କହିବେ ହେଲା। ଏଠି ଦେଇଛି ପୁସ୍ ବଟନ୍ ଷ୍ଟାର୍ଟ ଦେଇଦେଇଛି, ସାଙ୍ଗରେ ଇଏ ତ ରହିଛି ଆପଣଙ୍କର ଲାଇଟ୍ କଣ୍ଟ୍ରୋଲ, ଏପଟର ଯେଉଁ ୱାଇପର କଣ୍ଟ୍ରୋଲ ହେରିକା ସବୁ ଦେଇଦେଇଛି। ଏଠି ଆପଣଙ୍କର ଡିସପ୍ଲେଟା ରହିଛି ଏଇଭଳିଆ। ଏ ତଳେ ଦେଖନ୍ତୁ, ଏସି ପାଇଁ ଦେଇଦେଇଛି, ଏଠି ଏସି କଣ୍ଟ୍ରୋଲ, ଏଠି ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଦେଇଛି। ଏଇଗୁଡ଼ା ସବୁ ଯେଉଁ କଣ୍ଟ୍ରୋଲ ତା ଏସିରେ ଯାହା ଯେତିକି ରହିବା କଥା ରହିଛି। ଏଠି ୱାୟାରଲେସ୍ ଚାର୍ଜର ଦେଇଛି ଆପଣଙ୍କୁ। ତାପରେ ଏଠି ଆହୁରି ବହୁତ ସାରା ମାନେ ପିନ୍ ଦେଇଦେଇଛି, ଆପଣ ଅଲଗା ମୋବାଇଲ ବି ଏଠି ଆରାମସେ କନେକ୍ଟ କରିକି ଚଲେଇ ପାରିବେ। ବାକି ଏଇ ଜାଗାରେ ଯଦି ଆପଣ ଦେଖିବେ, ଇଏ ରହିଲା ହ୍ୟାଣ୍ଡ ବ୍ରେକ୍। ଏଠି କିଛି ଜିନିଷ ରଖିବା ପାଇଁ ଦେଇଛି। ଏଠି ଗୋଟେ ଆପଣ କପ୍ ହୋଲ୍ଡର ଦେଇଛି, ଆପଣ କପ୍ ରଖିପାରିବେ। ଏଠି ଗୋଟେ ପରଫ୍ୟୁମ୍ ରଖିବା ପାଇଁ, ଏଇଟା ବି କପ୍ ହୋଲ୍ଡରଟା, ଏଇଟା କମ୍ପାନୀରୁ ଦେଇଥିଲା ଗୋଟେ ପରଫ୍ୟୁମ୍ଟା, ତ ସେଥିପାଇଁ ଏଇଟା ଏଇଠି ରହିଛି, ଏଇଟା ବନ୍ଦ ବାନ୍ଦ କରି ରଖାହେଇଛି। ବାକି ଏଠି ଗୋଟେ ଦେଇଛି ମୋବାଇଲ ଫୋବାଇଲ ଆପଣ ହୋଲ୍ଡ କରିପାରିବେ। ଏଠି ଦେଇଦେଇଛି ଆପଣ ଗୋଟେ ଗ୍ଲୋଭ୍ ବକ୍ସ, ଯେଉଁଥିରେ ଆପଣ ଜିନିଷପତ୍ର ରଖିପାରିବେ। ବାକି ଏଠି ବି ଗୋଟେ ଦେଇଦେଇଛି ଆପଣ ପିଆନୋ ଫିନିଶ୍ରେ ବଢ଼ିଆ ଜିନିଷଟା, ମାନେ କି ଏସି ଫେସି ବାହାରିବା ପାଇଁ। ତାପରେ ଇଏ ଯେଉଁ ଡିଜାଇନଟା ଆପଣ ଦେଖିଦିଅନ୍ତୁ, ଏଇ ଯେଉଁ ଡିଜାଇନଟା ଆପଣଙ୍କୁ ବହୁତ ବଢ଼ିଆ ଲାଗୁଥିବ। ଆପଣ ଯଦି ଦୂରରୁ ଭଲ କି ଦେଖିବେ ଏଇ ଟାଇପ୍ର ନା, ସିରିୟସଲି ବହୁତ ଭଲ ଲାଗିବ ହେଲା। କଲର୍ଟା ଆପଣଙ୍କୁ ଯେଉଁ ଡୁଆଲ୍ ଟୋନ୍ ମିଳିଯିବ, ଏଇ ଯେଉଁ ଫିନିଶ୍ଟା, ବିଶେଷ କରି ହାତ ବୁଲେଇଲେ ଆପଣ ଜାଣିପାରିବେ ଏ ମେଟେରିଆଲଟା କ'ଣ ଅଛି ହେଲା, ପୁରା ମଜା ଆସିଯିବ ସିରିୟସଲି। ବାକି ପୁରା ଇଏ ରହିଲା। ବାକି ଏଠି ଦେଇଦେଇଛି ଇଏ ଯେଉଁ କ'ଣ କୁହନ୍ତି ୟାକୁ ମୁଁ ଜାଣିନି, ଛାଡ଼, ଇଏ ଖରା ଫରା ଆସିଲେ ଯେଉଁ ଇଏ କରାଯାଏ। ଏଠି ଗୋଟେ କ'ଣ ଭେନିଟି ମିରର ଯେଉଁ ଦେଇଦେଇଛି ଏଠି। ବାକି ଇଏ ରହିଲା ପୁରା ସିନ୍ ହେଲା। ତ ଗାଡ଼ି ବିଷୟରେ ଏତିକି ଡିଟେଲ୍ ଥିଲା। ମୁଁ ଆପଣଙ୍କୁ ଏମିତି ଭାବରେ ବୁଝେଇଛି ଯେମିତି ଗାଡ଼ି ବିକ୍ରି କରିବା ପାଇଁ ମୁଁ ରହିଛି ହେଲା, ସେଇ ଟାଇପ୍ର ବୁଝେଇଛି। ବାକି ମୁଁ ଯେତିକି ଯାହା ଜାଣିଥିଲି ସେତିକି ଆପଣଙ୍କୁ କହିଦେଲି। ୟାଠୁ ବେଶୀ ହୁଏତ ଆପଣ ମୋଠୁ ଅଧିକ ଜାଣିଥିବେ। ବାକି ମୁଁ ଯେତିକି ଯାହା ଜାଣିଥିଲି ସେତିକି ଆପଣଙ୍କୁ କହିଦେଲି। ଇଏ ସବୁ ପୁରା ସିନ୍ ଥିଲା ହେଲା। ଓକେ, ତ ଗାଡ଼ି ବିଷୟରେ ତ ପୁରା ଡିଟେଲ୍ ଆପଣଙ୍କୁ କହିଦେଲି। ବାକି ମୁଁ ଏବେ କହିଦେବା ପାଇଁ ଚାହୁଁଛୁ, ଏଇ ଗାଡ଼ି ଦେଖିବା ପୂର୍ବରୁ, ମାନେ ଆଣିବା ପୂର୍ବରୁ ମୁଁ ଆଉ କ'ଣ କ'ଣ ଗାଡ଼ି ଦେଖିଥିଲି ମୁଁ କହିଦେଉଛି। ସବୁଠୁ ପ୍ରଥମେ ଗୋଟେ ସୁଇଫ୍ଟ, ଯେଉଁ ମାରୁତି ସୁଜୁକିର ଅଛି, ସୁଇଫ୍ଟ ଦେଖିଛି। ତାପରେ ଟାଟାର ପଞ୍ଚ ଆସେ, ଆପଣ ଜାଣିଛନ୍ତି, ସବୁ ଏଇ ସେଗମେଣ୍ଟ ଭିତରେ ଆସୁଛି ହେଲା, ତାକୁ ବି ଦେଖିଛି। ବାକି ଇଗ୍ନିସ୍ ବୋଲି ଗୋଟେ ଅଛି, ତାକୁ ବି ଦେଖିଛି। ଗୋଟେ ଗ୍ଲାଞ୍ଜା ଅଛି ଆପଣ ଟୟୋଟାରେ, ତାକୁ ବି ମୁଁ ଦେଖିଛି। କିନ୍ତୁ ଏତେ ସାରା ଗାଡ଼ି ଦେଖିବା ଭିତରେ ମୋତେ ଏଇଟା ଏଇଥିପାଇଁ ପସନ୍ଦ ହେଲା, ଆପଣ ସେ ସବୁ ଗାଡ଼ି ଯେଉଁଟା ଯଦି ମାରୁତି ଉପରକୁ ଯିବେ, ଯଦି ସୁଇଫ୍ଟ ହେରିକା ଆଣିବେ, ମୁଁ କହୁନି କୌଣସି ଗାଡ଼ି ଖରାପ ଭଲ, ସେଟା କହୁନି, କାହିଁକିନା କୌଣସି ଗାଡ଼ି ଖରାପ କହିବାର ମୋର କୌଣସି ଅଧିକାର ନାହିଁ। ମୋତେ ସମସ୍ତଙ୍କର ପର୍ସନାଲ୍ ଚଏସ୍ ଥାଏ। ମୋତେ ଏଇଟା ପର୍ସନାଲି ଏଇଥିପାଇଁ ଭଲ ଲାଗିଲା, ଏଥିରେ ଫୋର୍ ସିଲିଣ୍ଡର ଇଞ୍ଜିନ୍ ଦେଇଛି, ଯେଉଁଟାକି ଆପଣଙ୍କୁ ରିଫାଇନିଂ ଇଞ୍ଜିନ୍ ମିଳିଯାଉଛି। ଆପଣ ପିକଅପ୍ ଯଦି ଦେଖିବା ପାଇଁ ଯିବେ, ପୁରା ଜବରଦସ୍ତ। ଇଞ୍ଜିନ୍ର କୌଣସି ନଏଜ୍ ଆପଣଙ୍କୁ କେବିନ୍କୁ ଆସିବନି, କୌଣସି ସାଉଣ୍ଡ ନାହିଁ। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟରେ ଅଛି, ବାହାରୁ କୌଣସି ସାଉଣ୍ଡ ଆସୁଛି କି? ଏ ଯେଉଁ ସଁ ସଁ ସାଉଣ୍ଡ ହେଉଥିବ, ସେଇଟା ହେଉଛି ଏସିର। ଯଦି ମୁଁ ଏସି ଅଫ୍ କରିଦେବି, ଦେଖନ୍ତୁ, ବାହାରୁ କୌଣସି ସାଉଣ୍ଡ ଆସୁନଥିବ। ପୁରା ଦେଖନ୍ତୁ, ପୁରା ସ୍ମୁଥ୍, କିଛି ସାଉଣ୍ଡ ନାହିଁ। ଗାଡ଼ି ଚାଲିଲା ବେଳେ ବି ବାହାରୁ କିଛି ସାଉଣ୍ଡ ଜଣା ପଡ଼ିବନି ଯେ ଇଞ୍ଜିନ୍ ସାଉଣ୍ଡ ଅଛି କି ନାହିଁ, ତ ସେଇଟା କିଛି ଜଣା ପଡ଼ିବନି। ନେକ୍ସଟ ଆପଣଙ୍କୁ ମାନେ ମୋତେ ଆକ୍ଚୁଆଲି ଏଥିରେ ମାନେ ଯେତେବେଳେ ଗାଡ଼ି ଚଲେଇନି ନା, ପିକଅପ୍ ପୁରା ବଢ଼ିଆ ଲାଗିଲା ହେଲା। ଆଉ ଗୋଟେ ୟା ଭିତରେ ବସିଲା ପରେ, ମାନେ ରିଏଲ୍ କଥା ହେଉଛି କ'ଣ କହିଲେ, ମୋତେ ୟା ଭିତରେ ବସିଲା ପରେ ପ୍ରିମିୟମ୍ ଫିଲ୍ ହେଲା। ଆପଣ ସେଇ ପ୍ରାଇସ୍ ଦେବେ, ମାନେ ଯଦି ଦେଖିବା ପାଇଁ ଯିବେ, ଏଇ ଯେଉଁ ଦୁଇ ତିନିଟା ଗାଡ଼ି କହିଲି କି ଚାରିଟା ଗାଡ଼ି କହିଲି, ଏସବୁ ଗାଡ଼ି ସେଇ ଗୋଟେ ପ୍ରାଇସ୍ ଭିତରେ ଆସୁଛି, 50,000 ଏପଟ ସେପଟ ହେଇକି ଆସୁଛି ସବୁ। କିନ୍ତୁ ଦେଖିବା ପାଇଁ ଯଦି ଯିବେ, ଏସବୁ ଗାଡ଼ି ଭିତରେ ସବୁଠୁ ପ୍ରିମିୟମ୍ ଫିଲ୍ ଯଦି କେଉଁଥିରେ ଲାଗିବ, ସେ ହେଉଛି ଏଇଟାରେ ହେଲା। ମାନେ ମୋ ହିସାବରେ ମୋତେ ଭଲ ଲାଗିଲା, ମୁଁ କହୁନି କି ଆଉ ସମସ୍ତଙ୍କୁ ସବୁ ଚଏସ୍ ସମାନ ଲାଗିବ, ତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ଚୁଜ୍ କଲି। ବାକି ଏଇ ଗାଡ଼ିର ପ୍ରାଇସ୍ କଥା ବି ଆପଣ ପଚାରୁଥିବେ। ମୋତେ ଟୋଟାଲି ୟାର ଅନ୍ ରୋଡ଼ ଯେଉଁଟା ପଡ଼ିଲା, ମୁଁ ପୁରୀରୁ ନେଇଛି, ଅନ୍ ରୋଡ଼ ମୋତେ ପଡ଼ିଲା 8,80,000, ଏସେସରିଜ୍କୁ ଛାଡ଼ିକି। ଏସେସରିଜ୍ ବି ପଡ଼ିଗଲା ସେଇଥିରେ 15-20 ହଜାର। ଟୋଟାଲ୍ କହିବା ପାଇଁ ଗଲେ 9 ଲକ୍ଷ ପଡ଼ିଯାଉଛି ହେଲା। ମାରୁତିର ସୁଇଫ୍ଟ ଫିଫ୍ଟ ଯଦି ଆଣିବା ପାଇଁ ଯିବେ, ରିଏଲ୍ କଥା କହିବି, ସେଥିରେ ସେଫ୍ଟି ରେଟିଂ ପୁରା ବହୁତ କମ୍ ହେଲା। ଆପଣ କହିବେ ଏଥିରେ ବି ସେଫ୍ଟି ରେଟିଂ ନାହିଁ, ଏଥିରେ ବି ନାହିଁ, କିନ୍ତୁ ଯାହା ହେଲେ ବି ଆପଣଙ୍କୁ ଏଥିରେ ଯେଉଁ ମେଟେରିଆଲ୍ ମିଳୁଛି ନା, ମାରୁତିଠୁ ବହୁତ ଭଲ ମେଟେରିଆଲ୍। ସିଧା କଥା କହିବା ପାଇଁ ଗଲେ ଆପଣଙ୍କୁ ଏଥିରେ 2ରୁ 3 ଷ୍ଟାର ତ ଆପଣଙ୍କୁ ସେଫ୍ଟି ରେଟିଂ ମିଳିଯିବ, କିନ୍ତୁ ସେଥିରେ ଆପଣଙ୍କୁ ଜିରୋ ମିଳିଯିବ। କିନ୍ତୁ ଯଦି ଟାଟାର ପଞ୍ଚ ଆଣିବା ପାଇଁ ଯାଇଥାନ୍ତି, ତାହେଲେ ସେଠି ମୋତେ 5 ଷ୍ଟାର ହୁଏତ ସେଫ୍ଟି ରେଟିଂ ମିଳିଯାଇଥାନ୍ତା। କିନ୍ତୁ 5 ଷ୍ଟାର ସେଫ୍ଟି ରେଟିଂକୁ ନେଇକି ଖାଲି କଥା ନୁହେଁ। ଆକ୍ଚୁଆଲି ପଞ୍ଚ ଯେତେବେଳେ ମୁଁ ଚଲେଇଛି ନା, ଟେଷ୍ଟ ଡ୍ରାଇଭ୍ ନେଇଛି, ତାର ପିକଅପ୍ ନାହିଁ ହେଲା। ଆପଣ ଦବଉଥିବେ, ଆପଣଙ୍କୁ ଲାଗିବ ଯେମିତି ଆପଣ ଗୋଟେ ବହୁତ ପୁରୁଣା ମାନେ ଡିଜାଇନ୍ ଗାଡ଼ି ଆପଣ ଚଲାଉଛନ୍ତି, ସେଇ ଟାଇପ୍ର ଫିଲ୍ ହେବ। ଚଲେଇଲା ବେଳକୁ ସେଇ ଟାଇପ୍ର ଫିଲ୍ ହେଲା। ଗିୟର ବକ୍ସ ଏତେ ସ୍ମୁଥ୍ ନାହିଁ। ଏଥିରେ ଯେଉଁ ଗିୟର ବକ୍ସ ଦେଖିବେ, ଦେଖନ୍ତୁ କେତେ ସ୍ମୁଥ୍। ଦେଖନ୍ତୁ, ଆପଣ ସାଉଣ୍ଡ ବି ହେଉନଥିବ। ଦେଖନ୍ତୁ, ଟୋଟାଲ୍ ମୁଁ ସବୁ ଗିୟର ପକେଇଦେଲି, କୌଣସି ସାଉଣ୍ଡ ନାହିଁ। ଦେଖନ୍ତୁ, ପୁରା ସ୍ମୁଥ୍ ରହିଛି। କିନ୍ତୁ ସେଥିରେ ଯେଉଁ ଗିୟର ବକ୍ସ ଥିଲା ନା, ସିଏ ମାନେ ଆପଣଙ୍କୁ ଫିଲ୍ ହେବ ଯେ ହଁ, ଗିୟର ଆପଣ ପକାଉଛନ୍ତି ଗୋଟେ ଅଲଗା ଟାଇପ୍ର। ତ ସେଇ ଜିନିଷ ମୋତେ ଭଲ ଲାଗିଲାନି। କିନ୍ତୁ ମାରୁତିରେ ଭଲ ଥିଲା, ଗିୟର ଫିୟର ବକ୍ସ ସବୁ ଠିକ୍ଠାକ୍ ଥିଲା। କିନ୍ତୁ ମାରୁତି, ମୁଁ ଜାଣିଛି ମାରୁତି ଗାଡ଼ି ବହୁତ ଅଧିକ ଚାଲୁଛି, କିନ୍ତୁ ମାରୁତିର ଡିଜାଇନ୍ ମୋତେ ସେଇଟା ଏତେ ଖାସ୍ ଲାଗିଲାନି। ମୁଁ କହୁନି କି ମାରୁତି ଡିଜାଇନ୍ ଖରାପ ବୋଲି, କିନ୍ତୁ ମୋତେ ଖାସ୍ ଲାଗିଲାନି। ମୋତେ i10 ଯେତିକି ମୋତେ ଭଲ ଲାଗିଲା, ୟାର ଡିଜାଇନ୍ ଯେତିକି ଭଲ ଲାଗିଲା, ସିଏ ସେତିକି ଭଲ ଲାଗିଲାନି। ସେଥିପାଇଁ ମୁଁ କହିଲି ନାଇଁ, ନେବା ତ ପଇସା ସେତିକି ଦେବା, କିନ୍ତୁ ଭଲ ଜିନିଷ ନେବା। ଆଉ ମାରୁତିର ସୁଇଫ୍ଟ ଯଦି ଆପଣ ଆଣିବା ପାଇଁ ଯିବେ, ସେ ୟାଠୁ ଟିକେ ଅଧିକ ପ୍ରାଇସ୍ ପଡ଼ିଯିବ। ମୁଁ ଏଇଟା ଟପ୍ ମଡ଼େଲ୍ ଆଣିଛି, ମାନେ i10 ନିଓସ୍ର ଏଇଟା ଟପ୍ ମଡ଼େଲ୍, ଯେଉଁଟାକି 8,80,000 ଟଙ୍କା ପଡ଼ିଲା ଅନ୍ ରୋଡ଼। କିନ୍ତୁ ସେଟା ଯଦି ଆପଣ ଆଣିବା ପାଇଁ ଯିବେ, ୟାଠୁ ଅଧିକ, ମାନେ 9 ଲକ୍ଷ ଉପରେ ସିଏ ପଡ଼ୁଛି ହେଲା।
ରିଅଲ୍ କଥା କହିବା ପାଇଁ ଗଲେ ସେଥିରେ ଟପ୍ ମଡ଼େଲ୍ ଅଛି, କେଉଁଟା ଅଛି, ମୁଁ ବି ତାର ପ୍ରାଇସ୍ ଠିକ୍ଠାକ୍ ମାନେ ସେମିତି ପଚାରିକି ବୁଝିନି, କାହିଁକିନା ମୁଁ ଏଇଟା ହିଁ ଫିକ୍ସ କରିଦେଇଥିଲି। ବାକି ଆପଣଙ୍କୁ ଏ ଗାଡ଼ି ପସନ୍ଦ କି ନାହିଁ, ଆପଣଙ୍କୁ କେମିତି କ'ଣ ଲାଗୁଛି, ଆପଣ ନିହାତି କମେଣ୍ଟ କରିକି କହିଦେବେ। ବାକି ବାହାର ପଟରୁ ବି ଆଉ ଟିକେ ଲୁକ୍ ଆପଣଙ୍କୁ ଦେଖେଇ ଦେଉଛି। ବାସ୍, ବାହାର ପଟରୁ ଗାଡ଼ିର କଲର୍ଟା କିଛି ଏମିତି ଅଛି। ଆକ୍ଚୁଆଲି ଏ କଲର୍ଟାକୁ ଆକ୍ୱା ଟିଲ୍ ବୋଲି କହୁଛନ୍ତି, କିନ୍ତୁ ଏ କଲର୍ର ଗୋଟେ ପ୍ରୋବ୍ଲେମ୍ କ'ଣ କହିଲେ, ଅଳ୍ପ ଟିକେ ଧୂଳି ଲାଗିଲେ ବି ଆପଣ ଜଣାପଡ଼ିବ ଯେ କଲର୍ ମାନେ ଧୂଳି ଲାଗିଛି। ଦେଖନ୍ତୁ, ଅଳ୍ପ ଅଳ୍ପ ଧୂଳି ଲାଗିଲା ବେଳକୁ ବି ଆପଣ ଜଣାପଡ଼ୁଛି। ଆପଣ କ୍ୟାମେରାରେ ଜାଣିପାରୁନଥିବେ, କିନ୍ତୁ ରିଏଲ୍ରେ ଜଣାପଡ଼ିବ, ଠିକ୍ ଅଛି। ବାକି କଲର୍ଟା ମୋତେ ପସନ୍ଦ ଆସିଲା ଆଉ ଡିଜାଇନିଂ ବହୁତ ଭଲ ଲାଗିଲା ମୋତେ। ଫ୍ରଣ୍ଟ ଡିଜାଇନିଂ ଯେଉଁଟା ରହିଛି, ଆପଣଙ୍କୁ କହିଲେ ଗ୍ରିଲ୍ ଫ୍ରିଲ୍ ଡିଜାଇନଟା ଭଲ ଲାଗୁଛି। ଦେଖିଦିଅନ୍ତୁ ଆପଣ ଡିଜାଇନଟା କେମିତି କ'ଣ ଲାଗୁଛି, ଦେଖିଦିଅନ୍ତୁ। ଟୋଟାଲ୍ ଆର ୱେଟ୍ ଅଛି କେତେ, 9 କୁଇଣ୍ଟାଲ କେତେ ଅଛି, 900 କେତେ କିଲୋ ଗୋଟେ ଅଛି। ଆକ୍ଚୁଆଲି ଆପଣଙ୍କୁ ନେଟ୍ରେ ସର୍ଚ୍ଚ କରିବାକୁ ପଡ଼ିବ ସେସବୁ ଡିଟେଲ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି। ମୁଁ ନର୍ମାଲ୍ ଭାବରେ ଯେତିକି ଯାହା ମୋର ଏକ୍ସପିରିଏନ୍ସ ଥିଲା, ସେସବୁ ଆପଣଙ୍କ ସହିତ ସେୟାର କରିଦେଲି। ଆପଣଙ୍କୁ ଗାଡ଼ି ଭଲ ଲାଗିଛି ନାହିଁ, ନିହାତି କମେଣ୍ଟ କରିକି କହିଦେବେ, ଠିକ୍ ଅଛି। ବାକି ୟାର ପ୍ରାଇସ୍ ଟାଇମ୍ ଟୁ ଟାଇମ୍ କମ୍ ବେଶୀ ହେଉଛି, କାହିଁକିନା ୟା ପୂର୍ବ ମାସରେ, ଜାନୁଆରୀ ମାସରେ ୟାର ରେଟ୍ ଆହୁରି କମ୍ ଥିଲା। ଯେହେତୁ ମୁଁ ଫେବୃଆରୀରେ ଆଣିଲି, ତ ରେଟ୍ ସେତେବେଳେ ଆଉ ଟିକେ ବଢ଼ିଯାଇଥିଲା। ଯଦି ସେ ମାସରେ ଆଣିଥାନ୍ତି, ତାହେଲେ ଆହୁରି 40,000 ଟଙ୍କା କମ୍ରେ ମିଳିଥାନ୍ତା। ଏଟା ଯେହେତୁ ନୂଆ ବର୍ଷରେ ଆସିଲା, ସେ ପୁରୁଣା ଷ୍ଟକ୍ ମାଲ ଥିଲା, ସେଥିପାଇଁ କମ୍ ରେଟ୍ର ଟିକେ ଦେଉଥିଲେ। ଆଉ ସେ ଷ୍ଟକ୍ ଯେହେତୁ ସରିଯାଇଥିଲା, ମାନେ ଏଇ କଲର୍ଟା ନଥିଲା, ୟାର ଅଟୋମେଟିକ୍ ଯେଉଁଟା ଆସୁଛି ସେଇଟା ଥିଲା। ମୁଁ ଅଟୋମେଟିକ୍ ନେବିନି ବୋଲି ମ୍ୟାନୁଆଲ୍ ନେବି କହିଲି, ସେଥିପାଇଁ କେବଳ ଅର୍ଡ଼ର କରିକି ଜିନିଷ ଆସିଲା। ତ ସେଥିପାଇଁ ୟାର ରେଟ୍ ବି ଟିକେ ଅଧିକ ପଡ଼ିଲା। ତ ଟାଇମ୍ ଟୁ ଟାଇମ୍ ଅଲଗା ଅଲଗା ଜାଗାକୁ ନେଇକି ବି ପ୍ରାଇସ୍ କମ୍ ବେଶୀ ହେଉଛି। ତ ଡିପେଣ୍ଡ କରୁଛି ସେଇଟା ଆପଣ କେଉଁଠୁ ନେଉଛନ୍ତି, କେଉଁ ଟାଇମ୍ରେ ନେଉଛନ୍ତି, ସେଇ ସବୁ ଉପରେ। ବାକି ଗାଡ଼ି ଏମିତି ଥିଲା, ପୁରା ଡିଟେଲ୍ ଦେଇଦେଲି। ଆଉ ସତ କଥା କହିବାକୁ ଗଲେ ଗାଡ଼ି ମୋତେ ବହୁତ ପସନ୍ଦ ହେଲା। ଆଉ ହଣ୍ଡାଇର ଗାଡ଼ି ମୋତେ ପସନ୍ଦ ହେଇଥିପାଇଁ ମୁଁ ଆଗରୁ ଯେଉଁ ଇଅନ୍ଟା ଚଲେଇଛି ନା, ମୋତେ ସେ ଗାଡ଼ିଟା ଭଲ ଲାଗୁଥାଏ ହେଲା। ତା ଡିଜାଇନ୍ ଭଲ ଲାଗୁଥାଏ, ତା ଷ୍ଟାଇଲ୍ ସବୁ ମୋତେ ପସନ୍ଦ ଥିଲା, ତା ସାଉଣ୍ଡ, ଇଞ୍ଜିନ୍ ଫିଞ୍ଜିନ୍ ସବୁ ଭଲ ଲାଗୁଥିଲା। ସେଥିପାଇଁ ମୋତେ ହଣ୍ଡାଇ ଉପରକୁ ଟିକେ ଅଧିକ ଟ୍ରଷ୍ଟ ଆସିଲା। ଆଉ ରହିଲା ଆପଣ କହିବେ ଏଥିରେ ଖର୍ଚ୍ଚ ଅଧିକ ପଡ଼ିବାକୁ ପଡ଼ିବ, ସତରେ ଖର୍ଚ୍ଚ ତ ଅଧିକ ପଡ଼ିବ। ଅଲଗା ଗାଡ଼ି ଆଣିଲେ ବି ଖର୍ଚ୍ଚ ମାନେ ପଡ଼ିବ ସେମିତି। ଯଦି ଆପଣ ମାରୁତିର ଗାଡ଼ି ଯଦି ମୁଁ ଆଣିଥାନ୍ତି, ହଁ, ଟିକେ ଖର୍ଚ୍ଚ କମ୍ ପଡ଼ିଥାନ୍ତା। କିନ୍ତୁ ସିଧା କଥା କହିବା ପାଇଁ ଗଲେ ଆପଣଙ୍କୁ ଏଥିରେ ଯେଉଁ ପ୍ରିମିୟମ୍ ଫିଲ୍ ହେବ, ଏଥିରେ ଯେଉଁ ଚଲେଇବାର ମଜା ଅଛି, ଏ ଗାଡ଼ିକୁ ଯେଉଁ ୟୁଜ୍ କରିବାର ଯେଉଁ ମଜା ଅଛି, ସେଇଟା ସେଥିରେ ନାହିଁ ହେଲା। ସେମ୍ ପଇସା ଦେବା, କାହିଁକି ଆମେ ଟିକେ ଭଲ ଜିନିଷ ନ ନେବା? ସେଥିପାଇଁ ମୁଁ ନେଇଛି। ଏଇଟା ମୋ ପର୍ସନାଲ୍ ଓପିନିଅନ୍, ମୁଁ କୌଣସି ଜିନିଷକୁ ଖରାପ କହୁନି। ଯଦି ଆପଣଙ୍କ ପାଖରେ ମାରୁତି ଅଛି କି ନେବା ପାଇଁ ଭାବୁଛନ୍ତି, ତ ଆପଣ ଭାବିବେନି ଯେ ମୁଁ ସେ ଜିନିଷକୁ ଖରାପ କହୁଛି ହେଲା। ଏଇଟା ମୋ ଓପିନିଅନ୍, ସମସ୍ତଙ୍କର ଚଏସ୍ ଅଲଗା ଅଲଗା ଥାଏ, ବୁଝିହେଲା? ବାକି ଇଏ ଥିଲା ଗାଡ଼ିର ପୁରା ଡିଟେଲ୍। ଆଉ ମୁଁ ବେଶୀ କିଛି ଆପଣଙ୍କୁ କହିବିନି। ସୂର୍ଯ୍ୟ ଏଇ ସିଧାରେ ଦେଖାଯାଉଛି, ଅନ୍ଧାର ହେଇ ଆସିଲାଣି। ବର୍ତ୍ତମାନ ସାନୁ ଯିବ ମାର୍କେଟିଂ କରିବା ପାଇଁ, ସେଠି ବାପୁ ହେରିକା ଅଛି, ସବୁ ମିଶିକି ଯିବେ। ଆମର ଯିଏ ଡିସ୍କୋ ଯେଉଁ ଫିଷ୍ଟ ହେବ ହେଲା, ଡିସ୍କୋଟା କ'ଣ ସେଇଟା ଆପଣ ହେଲା ବେଳକୁ ଜାଣିପାରିବେ। ଲାଷ୍ଟରେ ମୁଁ ଗାଡ଼ିଟାକୁ ବ୍ୟାକ୍ କରିକି ଆଣିଛି, ମୁଁ ଚଲେଇକି ଆଗକୁ ନେବି, ଆଗରେ ଛିଡ଼ା କରିବି। ତ ଦେଖିଦିଅନ୍ତୁ ଚାଲିକି ଗଲାବେଳେ କେମିତି ଦେଖାଯାଉଛି। ଅଲରେଡ଼ି ଦେଖି ସାରିଛନ୍ତି, ତାପରେ ବି ଦେଖେଇ ଦେଉଛି, ଠିକ୍ ଅଛି। ବିସ୍କୁଟ ଖାଉଛନ୍ତି ଆମ ଚଢ଼େଇ ମାନେ। ଦେଖ ଦେଖ, କେତେ ଜଣ ଚଢ଼େଇ ଦେଖୁଛ ତ, କେତେ ଜଣ। ନିଅ ନିଅ, କୁଇଆ କୁଇଆ। ଦେଖ କେତେ ଜଣ ଆସିଛନ୍ତି ସନ୍ଧ୍ୟାବେଳେ, ଆସିକି ସମସ୍ତେ ମାଗୁଛନ୍ତି ହେଲା। I ସେଠି ଦାନ୍ତ ମାନେ ଯାଉଛି, ଏ ଦାନ୍ତ ଦେଖ, I ସେଠି। ଓକେ, ତ ଇଏ ହେଲା କଥା। ବାକି ମୁଁ ଘରକୁ ଆସିଯାଇଛି ବର୍ତ୍ତମାନ। ଗେଲି ତାଙ୍କର ଏଠି ବସିଛନ୍ତି। ଏଇ ନାଇଁ ଆମ ଲେଲୁକୁଲୁ ଆଙ୍ଗୁଲି ଖିଆ ହେଉଛି, ଆଙ୍ଗୁଲି ଆଙ୍ଗୁଲି ଖାଉଛି।
ସେ ଡାକିଥିଲା, ମୁଁ ଏପଟେ ଅଛି, କ୍ୟାମେରା ଦେଖାଅ।
ଆଜ୍ଞା ଆଜ୍ଞା, ଇଏ ବଢ଼ିଆ ଗୀତ ଗାଇ ହେଲା, ଏମିତି କରି ଗୀତ ଗାଉଥିବେ ହେଲା। ଓକେ, ତ ବର୍ତ୍ତମାନ ଆକ୍ଚୁଆଲି ଚଢ଼େଇଙ୍କୁ ମୁଁ ଦେଉଥିଲି ଖାଇବା ପାଇଁ। ଦେଖନ୍ତୁ, ଚଢ଼େଇ ତାଙ୍କର ଖାଆନ୍ତୁ ଏଠି। ତାହେଲେ ଡବା ବନ୍ଦ କରି ରଖିଦେବା। ଆଉ ସେପଟେ ମୋର ବର୍ତ୍ତମାନ କାମ ଅଛି। କ'ଣ କହିଲେ, ମୁଁ ଗୋଟେ ଭିଡ଼ିଓ ବର୍ତ୍ତମାନ ଏଡ଼ିଟିଂ କରିବି, ଏଡ଼ିଟିଂ କରି ଛାଡ଼ିବି। ଇଏ ରହିଲା ଖଟ ତଳେ। ଚାଲ, ମୁଁ ଖାଲି ଏଡ଼ିଟିଂ କରିବା ପାଇଁ ବସୁଛି। ଓକେ, ଚାଲ। ମୋର ଦେଖନ୍ତୁ ଏଇଠି ପୁରା ସେଟଅପ୍ କରାହେଇକି ବସିଛି ହେଲା, ଏଡ଼ିଟିଂ ଚାଲିଛି। ବର୍ତ୍ତମାନ ଏଡ଼ିଟିଂ କରିବି, ଗୋଟେ ଭିଡ଼ିଓ ଏଡ଼ିଟିଂ କରିସାରିବି। ବାକି ସାନୁ ଯାଇଛି ଆଉ ବାପୁ ହେରିକା ଅଛନ୍ତି ସିଆଡ଼େ, ନବଗଞ୍ଜର ହେରିକା, ସେମାନେ ମାର୍କେଟିଂ ହେରିକା କରିକି ନେଇକି ଆସିବେ। ତାପରେ ସେମାନେ ଆସିଲା ବେଳକୁ ମୋର ଏପଟେ ଏଡ଼ିଟିଂ ସରିଯାଇଥିବ, ସେପଟେ ସେମାନେ ଜିନିଷ ନେଇକି ଆସିକି ପହଞ୍ଚିବେ। ତାପରେ ଆମର ଷ୍ଟାର୍ଟ ହେବ ଡିସ୍କୋ ଫିଷ୍ଟ ହେଲା। ଡିସ୍କୋ ଫିଷ୍ଟଟା କ'ଣ ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ହୁଏତ ଆପଣଙ୍କ ଭିତରୁ ବହୁତ ଜଣ ଜାଣିଥିବେ ସେ ଜିନିଷଟା କ'ଣ, ବାକି ଯଦି ଜାଣିନାହାନ୍ତି ଆଗରୁ ଦେଖନ୍ତୁ, ମଜା ଆସିବ ହେଲା, ଠିକ୍ ଅଛି। ବାକି ମୁଁ ଏବେ ବେଶୀ କିଛି ଆଉ ଦେଖାଉନି, କଥା ହେଉନି। ମୁଁ ବସିଲି ଏଡ଼ିଟିଂ କରିବା ପାଇଁ, କାହିଁକିନା ଏଡ଼ିଟିଂ ବହୁତ ଲମ୍ବା ପ୍ରୋସେସ୍। ତ ଏଡ଼ିଟିଂ ସାରିଦିଏ, ସାରିଦେଇକି ଫ୍ରି ହୁଏ, ଫ୍ରି ହେଲା ପରେ କଥା ହେବା। ଆଜି ପୁରା ଅଲଗା ପ୍ରକାର ମଜା ଆସିବ ଆଗକୁ ହେଲା। ପୁରା ଅନୁ ତା ନଜର କ୍ୟାମେରା ଗୁଡ଼ା ଗେଲ ଦେଖ, ଆମ ଗେଲ କେମିତି ଆସିକି ଏଡ଼ିଟିଂ କରୁଛି ହେଲା। ନାଲ ପକେଇବନି, ନାଳ ପକେଇ ଦେଇ ପଳେଇବନି। ଦେଖ, ଏଡ଼ିଟିଂ କରୁଥିଲି, କ୍ୟାମେରା ଦେଖି ପଜ୍ ଦିଆଲା। ସିଆଡ଼େ କେତେ ଝିଅମାନେ ଦେଖୁଛନ୍ତି ସେଇଥିପାଇଁ।
ସେ କ'ଣ ଖୋଜୁଛି କହିଲ?
ହଁ, ଏଇଠି ଗୋଟେ ଜିନିଷ ମୋ ଆଡ଼କୁ ମୋତେ ଦିଅ କ୍ୟାମେରାଟା, ମୁଁ କହୁଛି। ଏଇଠି ଗୋଟେ ଜିନିଷ ମା ଆଣିକି ଦେଲେ, ତରଭୁଜ ହେଲା। ହଁ, ଏଇଠି ତରଭୁଜ ଦେଇଥିଲେ, ଏଇଠି ବେଲାଟା ଥିଲା, ଖକି ଉଠିଲୁ। ନା, ବେଲାଟା ତୁମେ ଧର, ତୁମେ ଧର, ତୁମେ ଧର, ବାଜିଠି ଧର। ଏବେ ଦେଖାଅ, ଏଇ ଜାଗାଟା ଦେଖ, ମା ସେ ବେଲା ଏବେ ଯାଏ ରଖିଛନ୍ତି ହେଲା। ମା, ମୋତେ ଗୋଟେ ସତ କଥା କୁହ। ନା, ମା ଏବେ ଫାଷ୍ଟ ଭିଡ଼ିଓରେ ଦେଖା ହେଲେ, ତୁମେ ଟିକେ ହାଇ କର ଆଗ। ଦେଖ, ଭିଡ଼ିଓକୁ ଲାଇକ୍ କରିଦେବ ଆଗ କୁହ।
ଭିଡ଼ିଓଟା ଲାଇକ୍ କରିବ।
ଦେଇକି ତାପରେ ମତେ କୁହେ ଫଟା ବେଲା କାହିଁକି ରଖିଛ?
ସେଇଠି ଥିଲା, ମୁଁ ଉଠି ଆଣିଛି ଆଉ।
ବେ, କେଇଠି ଥିଲା? କେଇଠି ସେଟା ଥିଲା?
ତୁ
ଏତେ କଥା।
ଇଏ କହିଲା ବେଲା ତ ଏମିତି ପଳେଇଲା ବେଳେ।
ହଁ ପରା। ଓକେ, ଦେଖ, ସେଥିରେ ତରଭୁଜ ଦେଖ କେମିତି କଟା ହେଇକି ଆସିଛି। ଇଏ ଦେଖ ତରଭୁଜ ହେଲା। ତରଭୁଜ ବର୍ତ୍ତମାନ ଖିଆ ହଉଥିଲା। ଆମର ଏଡିଟିଂ ବି ଚାଲିଛି। ମାତ୍ର ଦେଖନ୍ତୁ, 14 ମିନିଟ୍ର ଭିଡ଼ିଓ ଏଡିଟିଂ ହେଇଛି। ଆହୁରି ଏତେ ସାରା ଫାଇଲ୍ ଅଛି। ଦେଖନ୍ତୁ, ଏ ସବୁ ଏଡିଟିଂ ହବ ଆହୁରି। ଏବେ ଟାଇମ୍ ଆସିକି 6ଟା 25 ହେଇଛି। ନିହାତି ଆହୁରି ଅଧଘଣ୍ଟାଟା ଉପରେ ଲାଗିବ ଏଠି ଏଡିଟିଂ ସରିଲା ବେଳକୁ। ଅଧଘଣ୍ଟା ନୁହେଁ, ଧରିକି ଚାଲନ୍ତୁ ସେଇ 40-50 ମିନିଟ୍ ଟାଇମ୍ ଲାଗିଯିବ ହେଲା। ଚାଲ, ମୁଁ ଏଡିଟିଂ ସାରି ଦେଇକି ଅପଲୋଡ଼ କରିବି ଆଉ ଟିକେ ପରେ। ବାକି ରାତିରେ ଆମର ଫିଷ୍ଟ ହେଉଛି, ତୁମର ତ ଖାଇବ ବୋଧେ। ଆମର ଡିସ୍କୋ, ଆମର ଯେଉଁ ଡିସ୍କୋ ହେଇଥାନ୍ତାନି କି, ଡିସ୍କୋଟା କ୍ୟାନସେଲ୍ ହେଇଯାଇଛି ହେଲା। କାହିଁକିନା ଡିସ୍କୋ ପାଇଁ ଯେଉଁ ଜିନିଷ ଦରକାର ସେ ଜିନିଷ ମିଳିଲାନି। ତ ଅଲଗା କିଛି ଜିନିଷ ଆସିବ, ଅଲଗା ଟାଇପ୍ର ଜିନିଷ ହେବ ହେଲା। ତ ଅଲଗା ଟାଇପ୍ର ଯେଉଁଟା ହେବ ସେଇଟା ଟିକେ ନର୍ମାଲ୍ ଟାଇପ୍ର ହବ। ଦେଖିବି ଆଗକୁ, ବ୍ୟସ୍ତ ହୁଅନ୍ତୁନି। ତୁମେ ଖାଇବ ତ?
ନା।
କାଁ କାଁ?
ମୋର ଜୀବନ କାହିଁନି ତାକୁ।
ତୁମ ଜୀବନରେ ଖାଉନି ମାନେ?
ନା।
ତୁମେ ଖାଉନି କି?
ନା।
ଆଉ ଚିକେନ ପରା।
ହଁ, କି ଚିକେନ ରେ?
ଆଉ କି ଚିକେନ କି?
ପାଟି କରନା।
ଖାଇବନି? ତୁମେ ଖାଇବନି?
ନା।
ନା କ'ଣ? ଆରେ, ଚିକେନ ପରା। ଆକ୍ଚୁଆଲି ଡିସ୍କୋ ମାନେ ମୁଁ କ'ଣ କହିଦେଉଛି, ଆକ୍ଚୁଆଲି ଆଜି ହେଉନାହିଁ। ଡିସ୍କୋ ମାନେ ହେଉଛି ଯେଉଁ ଚିକେନର ଥାଏ ଗୋଟେ କରାଟ ଥାଏ, କଲିଜା ଥାଏ, ତା ଗୋଡ଼ ଛାଲ ଫାଲ ଏଗୁଡ଼ା ଯେଉଁ ଥାଏ, ସେଇଗୁଡ଼ାକୁ ଗୋଟେ ଅଲଗା ବିକ୍ରି ହୁଏ ହେଲା। ତ ସେ ଜିନିଷକୁ ଆଣିକି ଆଳୁ ଫାଳୁ ମିଶେଇ ଗୋଟେ ଅଲଗା ଟାଇପ୍ର ଗୋଟେ କଷା କଷି ହୁଏ, ସେଇଟାକୁ ଡିସ୍କୋ କହନ୍ତି ଆମ ଏପଟରେ। ଏମିତି ଦୋକାନରେ ବିକ୍ରି ହୋଇଥାଏ। ତ ଆମେ ଭାବିଥିଲୁ ଆଜି ସେଇ ସବୁ ଆଣିକି ଗୋଟେ ରୋଷେଇ କରିବା। ଦୋକାନରେ ଯାଇ ଖୋଜିଲା ବେଳକୁ ଅଧ କିଲୋ ମିଳିଲା। ଅଧ କିଲୋ ଆମକୁ ପାଇବନି। ସେଥିପାଇଁ ମୁଁ କହିଲି ଚାଲ ତାକୁ କ୍ୟାନସେଲ୍ କରିଦିଅ, ଚିକେନ୍ ନେଇ ଆସ, ଚିକେନ୍ ଆଳୁ ରୋଷେଇ କରିଦେବା। ସେଥିପାଇଁ ଚିକେନ୍ ନେଇକି ଆସିବୁ।
କି ଖିଆ ଖାଇବ କି ତିନି ଜଣ ଅଧିକିଲେ ବି ପାଇବନି।
ତିନି ଜଣ କେଠି, ଚାରି ଜଣ। ମୁଁ, ସାନୁ, ବାପୁ, ନବଗୁଞ୍ଜର। ଆହୁରି ପୁଣି ତୁମର ଖାଇବ। ବାବା ପୁଣି କହିକି ରଖିଛନ୍ତି ମୁଁ ବି ମିଶିବି।
ନା, ଆଉ କିଛି ପାଉଥିବନି।
କହିଲେ ମୁଁ ମଜାକ କରି କହୁନି, ସିରିୟସଲି କହିଲେ ତ। ଆଉ ତୁମର ସେତେବେଳେ ଲାଳ ଗୁଡ଼ାଇବ ମୁଁ ଜାଣିଛି ହେଲା।
ନା, ଆମର ଭାତ ମାଛ।
ଓକେ, ବାପୁ କଲ୍ କରିଛି। ଓକେ, ଚାଲ, କଲ୍ ଫଲ୍ ଆସିଲାନି, ମୁଁ କଥା ହେଇଯାଏ, ତାପରେ ଏଡିଟିଂ ସାରିଦିଏ। ସାରି ସାରି ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଯେଉଁ ପିଆଜ, ଟମାଟୋ ଆଉ ରସୁଣ ଏସବୁ କଟାକଟି ଷ୍ଟାର୍ଟ ହେଇସାରିଛି। ସାଙ୍ଗରେ ବାପୁ ଘରୁ ଆସିଛି କଢ଼େଇ, ଦେଖୁଛନ୍ତି ନା? କଳା ଅଛି, ଆଗରୁ ମୁଁ ଦେଖେଇ ଦେଉଛି, ପଛରେ ବାପୁ କହିବ ପୁଣି କଳା କରିକି ମୋର ଦେଇଦେଲା। ଓକେ, ଏତିକି ଆସିଗଲା ଭାଇ, କଟାକଟି ଚାଲିଛି। ଏପଟେ ଗେଲ ଆମର ଖାଇବା ବୋଲି ରେଡି। ଲାଳ ଗଳି ପଡ଼ିଥିଲା ଏଇଠି, ଏଇ ଦେଖ ଲାଳ ପଡ଼ିଛି ଏଇଠି ତାରି ହେଲା। ବାକି ନବଗୁଞ୍ଜର ଆସୁଛନ୍ତି, ଆଉ ଟିକେ ପରେ ଆସିକି ପହଞ୍ଚିବେ। ଆମର ରୋଷେଇବାସ ପ୍ରୋଗ୍ରାମ ସେଇ ବାରିଆଡ଼େ ଗୋଟେ କୋଉଠି କରିବା ହେଲା। ଏବେ ପର୍ଯ୍ୟନ୍ତ ଜାଗା ଫିକ୍ସ ହେଇନି। ଏବେ କଟାକଟି ସରିଲା ପରେ ତାପରେ ଯାଇକି ହବ, ଠିକ୍ ଅଛି। ଚିକେନ ସାଙ୍ଗରେ ଆଉ କିଏ କିସ ଖାଇବ?
ମୁଢି।
ତୋର ମୁଢି, ଆଉ ତୋର?
ମୋର ତ ରୁଟି।
କି ରୁଟି? ଘରୁ ଆସିଛି ନା ଏଇଠୁ?
ମୋର ସେଇଠୁ ଆସେ।
ମୋର ବି ମୁଢି ହେଲା, ମୁଁ ବି ମୁଢି ଖାଇଦେବି।
ମୁଢି ନାଇଁ, ଭୁଜା।
ଭୁଜା, ହଁ, ଆମ ବାଲେଶ୍ୱର ଷ୍ଟାଇଲ ଭୁଜା ହେଲା। ଆଉ ତୁମର?
ମୋର
ନା, ମୁରମୁରା।
ମା, ତୁମର?
ଫିଷ୍ଟରେ ମିଶିନି।
ଫିଷ୍ଟ ମିଶିନି, ହଁ, ଠିକ ଅଛି। ଆଉ ତୁମେ ମା?
ମୋର ବି ଫିଷ୍ଟ ମିଶିନି।
ଆଉ ତୁମେ ଲୋଭ ସମସ୍ତେ ସେ ପକଉଥିବେ ପିଆଜ ଫିଆଜ ଉପରେ।
ମାଛ ଅଛି।
ଦେଖିବ ବୋଲି ମୁଁ ବସିଛି।
ହଁ, ହଉ, ଦେଖିବା ଦେଖିବା।
ବାବାକୁ ପଚାର, ସିଏ କିଏ ମିଶିଛି, ସିଏ ମିଶିଛି କି ମିଶିନାହିଁ।
ହଁ, ଗେଲେ ଆମର ମିଶିଛି ହେଲା।
ସେ ଆଗ ମିଶି।
ହଁ, ଓକେ, ତ ଇଏ ହେଲା କଥା। ବାକି ଆମର ରୋଷେଇବାସ ପ୍ରୋଗ୍ରାମ ଏବେ ଆଗକୁ ଆଗକୁ ବଢ଼ିବ। ଖାଲି ମୋର ଆଉ ଅଳ୍ପ ସ୍ୱଳ୍ପ କାମ ଅଛି, ମାନେ ଏକ୍ସପୋର୍ଟଟା ସରିଲା ପରେ ଭିଡ଼ିଓଟା ଅପଲୋଡ଼ କରିବି, ଥମ୍ବନେଲ୍ ଭିଡ଼ିଓ ତିଆରି କରିବି, ପବ୍ଲିଶ କରିବି, ତାପରେ ସେ କାମ ଶେଷ। ଏବେ ଆମର ଏଇଠି କ'ଣ ହେଉଛି ସବୁ ସେଇଟା ଆଗକୁ ଦେଖିବା। ଓକେ, ଚାଲ, ମୁଁ ବର୍ତ୍ତମାନ ଛେଚିବା ଷ୍ଟାର୍ଟ କଲି। ଏଥିରେ ରହିଛି ରସୁଣ ଆଉ ପିଆଜ ଫିଆଜ, ଅଦା ଫଦା ସବୁ ଏଇଥିରେ ଅଛି। ତାକୁ ମୁଁ ଛେଚିବା ଷ୍ଟାର୍ଟ କଲି। ବେ, ଗଳି ପଳଉଛି ବେ।
ହାତ ମାରିକି ଛେଚ।
ର, ବାସ୍, ହେସ୍ ବସର ବା ହେଇ ଚାଲିଗଲା। ଦେଖ ଦେଖି ବାବୁ, ଦେଖ ଦେଖି।
କହୁଛି ହାତ ମାରିକି ଛେଚ, ହାତ ମାରିକି।
ହେ, କ୍ୟାମେରା ଗୋଟେ ହାତରେ ଧରିକି ହେଇପାରିବନି ହେଲା, ହାତ ମାରିକି ମତେ ଛେଚିବାକୁ ପଡ଼ିବ। ତାହେଲେ ମୁଁ ଛେଚିଲି ହେଲା। ଚାଲିଲା, ଦେଖ ଛେଚା ବର୍ତ୍ତମାନ। ଚିକେନ ଏଠି ବାହାରିକି ପୁରା ରେଡି। ଗଲି ଏଠି ଲୁଣ ନେଇକି ରେଡି ପଡ଼ିଲା। ବର୍ତ୍ତମାନ ଦେଖନ୍ତୁ, ଇଏ ଲୁଣ, ତାପରେ ଏଠି ସାଙ୍ଗରେ ଟିକେ ହଳଦୀ ପାଉଡର, ଆଉ ଇଏ କୋରିଆଣ୍ଡର ପାଉଡର, ଆଉ ଗୋଟେ କୁର୍ମିଂ ପାଉଡର ନା କୁର୍ମିନ୍ କୁମରିନ୍ ନା କ'ଣ ସେଇଟା।
କେତେ?
ହଁ, ତ ଯାହା ହଉ ସେଇ ପାଉଡର ଅଛି, ବର୍ତ୍ତମାନ ପକା ହେଲା। ଇଏ ସବୁ ଗୋଳା ଗୋଳି ହବ। ଓକେ, ଏପଟେ ଆମର ଗେଲ ପୁରା ଦେଖୁଛନ୍ତି। କିଛି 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 ମୋର ଦେଖ, ଛେଚା ଛେଚି ଚାଲିଛି। ଏତିକି ଛେଚି, ଆହୁରି ଏତିକି ଅଛି, ତାପରେ କଞ୍ଚା ଲଙ୍କା ଅଛି।
ଗୋଟେ କାମ କଲେ ସବୁ ମସଲା ଏକାଥରେ ଗୁଳେଇ ଦେଇ କଡ଼ାରେ ପକେଇଦବା।
ହଁ, ପକେଇଦେବା। ଏ ଦେଖ, ଆଜିକାର କରାଟା ମୋର ହେଲା। ମୁଁ ଆଗରୁ କହିଥିଲି, ନା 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 ନା, କରାଟା ମୁଁ ଖାଇବି। ଗଲା ଥର ଏମାନେ କରାଟା ସବୁ ଖାଇଯାଇଛି।
ସେଟା ମୁଁ ଗ୍ୟାରେଣ୍ଟି ଦେଇପାରୁନି।
ଗ୍ୟାରେଣ୍ଟି କଷିଲା ବେଳେ ମୁଁ ବସିକି କଷିବି, କଷା ବେଳେ ଖାଇଯିବା।
ନା, କରାଟାଟା ଇଏ ଖାଇବ କହୁଛି, କହୁଛି ମୁଁ ଖାଇବି, ଏତେ ଝଗଡ଼ା ଲଗାନି।
ହଁ, ଦିଆ ହବ। ତୁମର ଯେ ଦାନ୍ତ ନାହିଁ, ତମେ କେମିତି ଖାଇବ? କେମିତି ଖାଇବ?
ଗିଳି ଦେବି।
ଏଇ ଛେଚିବା ପାଇଁ ବସିଲେ। ଯା ହଉ ଯା ହଉ, thank you, thank you.
ନହେଲେ ଛେଚା ସରିବନି।
ସବୁଠୁ ବଢିଆ ହେଇଥାନ୍ତା, ଏଇଠି ରୋଷେଇ କରିଦିଅନ୍ତା ଆଉ ସିଆଡ଼େ ଯାଇଥାନ୍ତି।
କେଇଠି?
ଏଇଠି।
ଏଇ ସେଇପଟେ ତ କରିଦେବା ନାଇଁ କି?
ଏଇଠି। ଅନ୍ଧାର ସେଠି ଯିବ କି?
ଆରେ ଏଇଠି କରିଦେବା ହେଲା।
ଏଇଠି କରିଦବା।
ଆଉ ଏଇଠି କରିଦେବା ହେଲା। ଆମର ଯୋଉ ଚୁଲି ଅଛି ଏଇଠି, ଏଇଠି ରୋଷେଇ କରିଦେବା।
ଏଇଠି
ଏତେ ଆଉ ଧନ୍ଦା କରିକି ସିଆଡ଼େ ଯାଇକି ଲାଇଟ୍ ଫାଇଟ୍ ବ୍ୟବସ୍ଥା କରିବା ବଡ଼ କଷ୍ଟଦାୟକ। ସେଇଠି କରିଦେବା।
ଏଇଠି ବି ଜଳିବ ଭଲ, ଏଇଠି ଆରାମସେ କରିବ, ହାପ ପବନ ବି ଲାଗିବନି।
ଖାଇଲା ବେଳକୁ ରାତି 1।
ହଁ, ଏ କି କହିଲେ?
ଖାଇଲା ବେଳକୁ ରାତି 1।
ହଁ, ଖାଇଲ ଫିଷ୍ଟ ମାନେ ହଉଛି ଅଧା ରାତିରେ ଖାଉଛୁ ହେଲା, ତାର ମଜା ଅଲଗା ଅଛି, ବୁଝିପାରିଲେ କି ନାଇଁ? ଖାଲି ଚିକେନଟା ହବ, ମୁଢି ଫୁଡ଼ି ମୁଟି ଫୁଟି ଯିଏ ଯାହା ଖାଇବ ସେ ତାର ଘରୁ ଆଣିକି ଖାଇବ, ସିନ୍ ଅଛି। ଓକେ, କାଲି ସକାଳୁ ପୁରା ଦୌଡ଼ିକି ଯାଉଥିବ, ବାପୁ ତାର ପାଇଖାନାକୁ, ସାନ ତାର ପାଇଖାନାକୁ, ମୁଁ ଯଦି ପାଇଖାନା ନ ପାଇନି ବିଲକୁ ପୁରା ଡୁରା ଖାଉଥିବ। ଓକେ, ସୋ ଫ୍ରେଣ୍ଡ, ଫାଇନାଲି ଆମର ଚୁଲି ଲାଗିଗଲା। ଦି ମା ଗୋଟେ କି ୱାର୍ଣ୍ଣିଂ ଦଉଥିଲ?
ଚୁଲିଟା ମୋର ଭାଙ୍ଗିବନି, ସାବଧାନ ଲାଗେ।
ଓକେ, ତୁ ଖାଇବୁ ଆସିଛି ତାକୁ ରୋଷିଆ ଆମର ହେଲା ତ ଆମେ ଏତେ ଲେଟ୍ କି ପାଇଁ ତୋର?
ଫାଇନାଲ କିନ୍ତୁ ମୁଁ ଭାଗିଦେବି ହେଲା।
କଡ଼ା ମୋର କଳା କରିବନି, ନହେଲେ ମୁଁ ଘରୁ ଚାଲିଲି।
କାମ ଯାଇଥିଲି, କାମ ହେଇକି ଆସିଲି।
ହଁ, ତ କାମ ହେଇଯାଏ ଏତେ ଲେଟ୍।
ମୋ କଡ଼ା କଳା ଏଠି ମୋ କଡ଼ା କଳା କରିବନି।
ପୁଟି ମାରୁଥିଲି ନା ଟିକେ ଲେଟ୍।
ନବଗୁଞ୍ଜର ହଉଛି ଆମର ରଙ୍ଗ ମିସ୍ତ୍ରୀ ହେଲା, ରଙ୍ଗର
ତୁ କାଚିବୁ
ତୁ କାଚିବୁ
ବଢିଆ କଲର କରେ।
ଫେର ନବଗୁଜର ମୁନ୍ନା
କର ଦାଦା।
ଆଉ ମୁନ୍ନା ମୁନ୍ନା ହେଲା।
ମୁନ୍ନା।
ମୋ କଡ଼ା କଳା କରିବ, ମୁଁ ଘରୁ ଚାଲିଲି।
ଏ କଡ଼ା ଦେଇଯା, ତୁ
ପଳେଇ
ଦେଖ ଦେଖ, ତା ପଛ ପଟରେ କି ଲଗେଇଛି ଏଟା?
ଧୋଇବୁ ହେଲା।
ପାଉଁଶ ନା?
ଏଟା ପାଉଁଶ ଲଗେଇ ଆଣିଲି।
ସେ ଧୋଇବ ନା,
ମୁନା କହିଲା ତୁ କାଚିବୁ।
ତୁ କାଚିବୁ ହେଲା।
ସେ ଧୋଇବ, ମୁଁ କାଚିବୁ କହିନି।
ଓକେ, ହଉ ଷ୍ଟାର୍ଟ କରାଯିବ ତାହେଲେ ନା କି?
ହୁଁ, ଖାଲି ଚୁଲିଟା ଲାଗିଯାଉ।
ଓକେ, ଏଇ ଭିତରେ ଗୋଟେ ଆମର ଏଠି ଘଟଣା ଘଟିଛି। କ'ଣ କହିଲେ, ସେଇଠି ଯେ ବସିକି ଆମର କଟାକଟି ଚାଲିଥିଲା, ଦେବା ଉପରେ ଗୋଟେ ବିରୁଡ଼ି ପୁଅ ଆସି ବସିଗଲା ହେଲା।
ଦେହ ପଳେଇছে।
ସିଏ ଇଏ ଭାଇ ଏମିତି ଛାଡ଼ିଦେଲା, ସିଏ ଯାଇକି ଆମ ପୁଅ ଉପରେ ବସି ପଡ଼ିଲା। ମୁଁ ଯାଇକି ତା ଉପରେ ଛାଡ଼ିଲି, ତା ଉପରେ ଛାଡ଼ିଲା ବେଳକୁ ବହୁତ କଷ୍ଟରେ ଆସିକି ସାନୁ ଯେହେତୁ ତାକୁ ଧରିକି ବସିଥିଲା, ସାନୁ ଉପରେ ପଡ଼ିଲା। ଦେଖି ତା ହାତରେ ଦେଖ, ଏଇ କାମୁଡ଼ି ଦେଇଛି, କାମୁଡ଼ି ଦେଇଛି, ତାକୁ ଗୋଟେ ଦୁକ୍ତା ଫୁକ୍ତା ଦେଇଯାଇଛି। ଦୁକ୍ତା ନାଇଁ,
ନିଶା ହେଇଯିବ, ହେଇଯିବ ହେଲା।
ଦୁକ୍ତା ଫୁକ୍ତା ଦେଇ ଦିଆଯାଇଛି। ଆଣିକି ତିନିଟା ବିରୁଡ଼ି ମିଳିଲା ଆମ ଘରେ, କି ଆଡ଼ୁ କି ଆଡ଼ୁ ଆସୁଛୁ ଠିକ୍ ନାହିଁ। ବାକି ଡର ଲାଗୁଛି, ଛୋଟ ପିଲା, ତାକୁ ଯଦି କାମୁଡ଼ି ଗୁଡ଼ା ଦେବ ନା ବଡ଼ ରିସ୍କ ହେଇଯିବ ହେଲା। ତ ଯାହା ବି ହଉ, ଏଇ ଘଟଣା ସବୁ ଭିତରେ ଘଟିଛି।
ମତେ କାମୁଡିଛି କେତେ ଯୋଉ ବଥା ହେଲା କହନା, ତାକୁ କାମୁଡିଥିଲେ ସେ ରହିଥାନ୍ତା ନା।
ହଁ, ସେଇ କଥା କହୁଛୁ, ତାକୁ କ'ଣ ଡେଞ୍ଜର ଡେଞ୍ଜର, ଏଇନା ମେଡ଼ିକାଲ ଦୌଡ଼ି ଦେଇଥାନ୍ତା ଭାଇ, ବହୁତ କଷ୍ଟଦାୟକ କଥା।
ତେଲ କେତେ ଜିନିଷ ଆଣୁଛୁ?
ଓକେ, ଯାହା ବି ହଉ ଛାଡ଼, ଆମର କଢ଼େଇ ବର୍ତ୍ତମାନ ବସିଗଲା।
ଆଜ୍ଞା,
ମା ରୁଷିଆ ନାଇଁ କି?
ନା ନା, ମୁଁ ଚୁଲିଟା ଲଗେଇଦେଇ।
ହଁ, ଚୁଲି ଲଗା ରୁଷିଆ।
ଚୁଲି ଲଗେଇ ଦେଇଛି ମୁଁ ହେଲା।
ଓକେ, ହଁ, ଠିକ୍ ଅଛି।
ଟ୍ରାନ୍ସଫର କରିଛି ସେଠିକି ହେଲା, ସେଠି ଫେରେ।
ଓକେ, ତା ଏଇ ଜିନିଷ ସବୁ ଭାବି କରିଦିଅ ଜଲ୍ଦି ଜଲ୍ଦି।
ଆଉ ନାଇଁ କି?
ହଁ, ଆଉ ସେପଟେ ଅଛି ଚିକେନ।
ତେଲ କେତେ ଜିନିଷ ଆଣୁଛୁ? ଆଉ
ହଁ,
ମୁଁ ମାଡ ଖାଇତେ ଯାଉନି।
ଲୁଣଟା ହଉଛି ୟାର ହେଲା, ଲୁଣ ମୁଁ ପକଉନାହିଁ।
ମାନେ ତରକାରୀ ଲୁଣିଆ ହେଲେ ସିଏ ବୁଝିବ ତା ଦୋଷ ତ।
ହଁ, କେନ ହଉଛି ଚିକେନ, ମୁଁ ଲୁଣ କେତେ ଦିଆହେଇଛି ମୁଁ ଜାଣିନି ନା, ସେ ଦେଇଛି ତ ସେଥିପାଇଁ ତାକୁ ଦେଇଦେଇଛି ହେଲା।
ବାପୁ, ତୁ ଠିକ ଠାକ ଦେଇଛୁ ତ?
ନା, ମୁଁ ଚିକେନ ଗୋଳେଇଛି, ସେଇଟା ଦେଇଛି।
ହଁ,
ଚିକେନ କଷା ହେଲା ପରେ ଗୋଟେ ପିସ୍ ତୁମେ ଖାଇବ, ତାପରେ ମତେ କହିବ ଲୁଣ କେତେ ଦିଆ।
ମତେ ଚାଖି ଦବୁ ମାନେ ଆହୁରି ନାମ ନବ ତୁମ। ଓକେ, ତ ବର୍ତ୍ତମାନ ଆମର ଦେଖନ୍ତୁ ଏଠି ପିଆଜ ପଡ଼ିଗଲାନି, ଦେଖ ଘଣ୍ଟା ଘଣ୍ଟି ଷ୍ଟାର୍ଟ ହେଇଯାଇଛି। ଆଳୁ ଦେଖ ପୁରା ଛାଣିକି ରଖା ହେଇଛି।
କରିଦେଇଛି, ସରିଯାଇଛି ତୋର,
ଆଉ ଏଠି ପୁରା ଚିକେନ ରେଡି, ସେପଟେ ଟମାଟୋ ଆଉ ସେ ମସଲା ଫସଲା ସବୁ ରେଡି ହେଲା।
ସରିଯାଇଛି।
ଫାଇନାଲି ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 8:54। ଆଉ ଫାଇନାଲି ଭିଡ଼ିଓ ପବ୍ଲିଶ ହେଇଗଲା। ମାନିବାକୁ ପଡ଼ିବ, 2 ମିନିଟ୍ରେ 102 ଲାଇକ୍। ଭାଇ ଦିଲ ସେ ଧନ୍ୟବାଦ ବହୁତ ସାରା ଭାଇ, ଏତେ ସାରା ଭଲ ପାଇବା, ସିରିୟସଲି ମନ ଖୁସି ହେଇଗଲା, ମନ ଖୁସି ପୁରା ସିରିୟସଲି କହୁଛୁ। ସେଇ ଖୁସିରେ ଆପଣ ଟିକେ ଦେଖିଦିଅନ୍ତୁ ଆମ ଚିକେନ କେତେ କ'ଣ ହେଲାଣି, କେତେ କ'ଣ ଗଲାଣି। ଦୁଇଟା ମିସ୍ତ୍ରୀ ଲାଗିଛ, ସିଏ ସେଠି ଘଷି ଭାଙ୍ଗିଲାଣି, ଏଠି ବାପୁ ମିସ୍ତ୍ରୀ ହେଇଛି ନାକି ପୁଣି?
ହେଇଗଲା, ହେଇଯିବ।
ହେଇଗଲା।
ମିସ୍ତ୍ରୀ ତାକୁ ଖାଲି ହେଲ୍ପର ରଖୁଛି।
କଷା ଚାଲିଛି।
ହଁ, ହେଲ୍ପର ରଖିଛି ତ। ଓକେ, ଠିକ୍ ଅଛି।
ହଁ,
କଷା କଷି ଚାଲିଛି ନାଇଁ କି?
ହଁ, କଷା ଚାଲିଛି।
ବର୍ଷା ହଉଛି ଆଉ ଟିକେ
କିନ୍ତୁ ଆଳୁଟା କଳା କାହିଁ ଦେଖାଯାଉଛି?
ଆଉ ଗୋଟେ ଇଏ ହେଇଛି, ଭାଜି ଯାଇଛି,
ଛାଣିଦେଲେ ନା ତେଲ କମିଗଲା।
ଅଧିକ ହେଇଗଲା କି? ଓହୋ ଓହୋ, ଓକେ।
ତେଲ କମିଗଲା।
ହେଇ ଆସିଲେ ଗେଲ ଆସିଲେ, କେତେ ଦୂର କ'ଣ ରୋଷେଇ ଗଲାଣି? ସାଙ୍ଗରେ ଗୋଟେ ଖେଲନା ନେଇକି ଆସିଛନ୍ତି। ଖେଲନା ଏଇଠି ଜାଣା ଆଣନ୍ତି ଏ ଖେଲନା। ଗିଲ ଗିଲ।
ସେ ଯିବ ଆମ ହାତ ଫିସ୍ କରିଦେଇଯିବ।
ହଁ, ଆଗକୁ ଆମର ଫିଷ୍ଟ ଫିଷ୍ଟ ହେଲେ ଇଏ ଯିବ ଆଗ ଦୌଡ଼ିକି ସେଠି ହେଲା, ଧରିବାକୁ ପଡ଼ିଯିବ ତାର।
ବଛର ଥରେ ମୁଁ ଆସିବି, ସେ ଯିବ।
ଶୋଇଲାନି।
ଆଉ
ନା।
ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିଦିଅନ୍ତୁ ଆମର ତରକାରୀ ହେଇକି ରେଡି ହେଇଛି। ଦେ ଢାକି ଦେ, ଢାକି ଦେ। ଓକେ, ତ ଖିଆ ହବ, କିନ୍ତୁ ଖାଇବା ପୂର୍ବରୁ ଗୋଟେ ଜିନିଷ ହଉଛି, ସେଇଟା ଆପଣ ଦେଖାଉଛି, ହସି ହସି ଗଡ଼ିଯିବେ ହେଲା। ଦେଖ ଆଗ ଗେଲକୁ ଦେଖିଦିଅ, ଗେଲ ଏଠି ଚିକେନ ଲଲିପପ୍ ଖାଉଛନ୍ତି ହାଉ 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 କରିକି। ହଉ, ଏଇଟା ଟିକେ ଦେଖିଦିଅ ତରକାରୀ ବି ଏଇଟା ତ ଗରମ ଅଛି।
ଏ ସେ ଗରମଟା ଧରିକି ଠିଆ ହେଇଛି, ଏ ଗରମଟା ଧରିକି ଠିଆ ହେଇଛି।
ହଁ, ଚାଲ ଚାଲ ଚାଲ, ଦେଖ ବାପୁକୁ ଟିକେ ଦେଖ।
ତାକୁ ଆଗ
କାହିଁ ବାପୁ କଢ଼େଇ ନେଇକି ଯାଉଛୁ ଆଗ ଧୋଇବା ପାଇଁ ହେଲା।
ନାଇଁ,
ମାନେ ଖାଇସାରିଲା ପରେ ଧୁଆ ଧୁଇ କଥା କେହି ଭାବୁନି, ସେଥିପାଇଁ କହିଲେ ନା ଆଗ ଧୁଆ ଧୁଇ କରିଦେବା, ତାପରେ ଯାଇକି ମାନେ ଖିଆ ଖୁସି ନବ ହେଲା। ସେଥିପାଇଁ ଆସିଲେ ଦେଖ ଆଗ ଧୁଆ ଧୁଇ ପାଇଁ। ଗଲା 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 ଗଲା।
କିନ୍ତୁ ସେଇ ଧୋଇବ ହେଲା, ସେଇ ଧୋଇବ, କିନ୍ତୁ ତାକୁ ଆଗୁଆ ଧୋଇବା କରିବା।
ବାସ୍, ଯାହା ହେଲେ ବି ସେ ଏବେ ଯେ ଏତିକି ଯେ ଆସିছে, ଏତିକି ଖାଇସାରିଥିଲେ ମିଳିନଥାନ୍ତା କାହାକୁ ହେଲା।
ତୁମକୁ ଆଳୁ ଦେମି?
ହଁ, ଆଳୁ ଦେ, ଆଳୁ ଟିକେ ଟେଷ୍ଟି ନା। ଆକ୍ଚୁଆଲି ମୋତେ ଚିକେନ ଆଳୁଟା ପସନ୍ଦ ହେଲା। ଦେଖ କେମିତି କ'ଣ ହେଇଛି, ପୁରା ଜବରଦସ୍ତ ଦେଖାଯାଉଛି। ତୁମର ଏବେ ଖାଇବାନି ଲେଟ୍ ହବ ପଛରେ ଖାଇ ବସିଯାଉନ ସମସ୍ତେ।
ଆମେ ପଛରେ ମୁଁ ଖାଇସାରିଲି। ତୁ କୋଥାରେ
ହଁ, ହଉ, ଠିକ୍ ଅଛି, ଠିକ୍ ଅଛି। ଓକେ, ତାହେଲେ ଆମର ବଢ଼ା ବଢ଼ି ଚାଲିଛି।
ନିଅ।
ବାସ୍, ଆମର ଦେଖ ଏଇଟା
ସାନ ତରକାରୀଟା
ମତେ ଛୋଟିଆଟା।
ରେଡ଼ି।
ଏଇଟା।
ହଁ, ଯିଏ ଯେଟା ଖାଉଛ ଖାଅ। ଦେଖ ଚିକେନଟା କିନ୍ତୁ କଲର୍ ଜବରଦସ୍ତ ଦେଖାଯାଉଛି, ବାସ୍ ଖାଲି ଧଣିଆ ପତ୍ର ଦରକାର ହେଇଥାନ୍ତା ହେଲା।
ମତେ ଝୋଳ ପୁରା ଦବେଇକି ଦବୁ।
ଓକେ, ଚାଲ ଆମର ବଢ଼ା ବଢ଼ି ହେଇକି ବର୍ତ୍ତମାନ ରେଡ଼ି ହେଇଛି। ଦେଖିଦିଅନ୍ତୁ, ଇଏ ରହିଲା ଆମର ଚିକେନ ମୁଢ଼ି, ଆଉ ଇଏ ସାଙ୍ଗରେ ଅଛି କଞ୍ଚା ପିଆଜ ହେଲା। ନବକୁଦର ଷ୍ଟାର୍ଟ କରିସାରିଲାଣି, କେମିତି ଅଛି?
ଫେର
ଆଉ ତ ମୁନ୍ନା ଷ୍ଟାର୍ଟ କରିସାରିଲାଣି, କେମିତି କି ଅଛି?
ମୁଁ ତ ଖାଇନି।
ଆଉ ଖାଇବ ସାନ ଖାଇଲୁ ନା? କେମିତି ଅଛି ପାଣି ମାନେ ଲଙ୍କା?
ନା ନା ନା, ପାଣି ଖାଇନି ମୁଁ ଆଜ୍ଞା।
ପାଣି ଖାଇଲେ, ହଉ ଠିକ ଅଛି। ବାବା, ଠିକ ଠାକ ଅଛି ନା?
ସେଦିନ କାଗଜରୁ ଟିକେ ଭଲ ଲାଗୁଛି।
ସେଦିନ କାଗଜରୁ ମାନେ ଆଗରୁ କେବେ ହେଇଥିଲା କି?
ଏ ପୁରୀ ଆଳୁଦମ।
ପୁରୀ ତରକାରୀ ହଉଛି ଦିଟା ମାଷ୍ଟର ହେଲେ ସେମିତି ହବ।
ଓହୋ, ଗୋଟେ ଥର ପୁରୀ ତରକାରୀ ହେଇଥିଲା, ଏଠି ଏତେ ଖାସ୍ ହେଇନଥିଲା ତରକାରୀଟା କହୁଛ। ଏଟା ଠିକ ଅଛି, ଏବେ ଠିକ ଅଛି ତ?
ଟେଷ୍ଟି ପୁରା।
ଏବେ ଆଉ ବସୁନି ନା?
ହଁ, ମୁଁ ବସୁଛି, ପିଆଜ କାଟ।
ବସ୍ ବସ୍ ବସ୍।
ହଁ, ମୁଁ କାଟୁଛି, ଖା।
ଓକେ, ଚାଲ ଆମେ ଷ୍ଟାର୍ଟ କରିବା।
ତମେ ଖାଇଦେବନି ହେଲା, ତାକୁ ଖାଇଦେବନି, ଆମେ ଖାଇଦେବା।
ମସଲା ଗୁଡ଼ା ପୁରା ଇଏ ଅଛି ନା, ଗୋଟା ଗୋଟା ଅଛି ନା?
ମସଲା
ଛେଚା ମସଲା ପଡ଼ିଥିଲା ନା। ଚାଲ, ଗରମ ଅଛି।
ମସଲା ଆଉ ଟିକେ ମସଲାକୁ ମାରିଦେଲୁନି ବେଶୀ।
ମାରି ଦେଇଥିଲି ପୁରା ମାରା, ଆଉ କେତେ ମାରିବ?
ମସଲା ମାରି ଦିଆଯାଇଥିଲା ପୁରା।
ତମେ ଲାଗିଯିବ ନା ତାପରେ।
ଇଏ ବେକରେ କି ହେଇଛି ଗୋଟେ?
ହୁଁ, ବଢ଼ିଆ ଅଛି।
ଠିକ ଅଛି।
ହୁଁ, କଞ୍ଚା ପିଆଜ
ଆଉ କିସ ରହିବ କହିବରେ?
ସବୁ ଖା ଖା ଖା।
ବଟିଆ ଗୋଟେ ଦେଇକି ବସିଲୁନି ଭୁଇରେ ବସି।
ଆମେ ସବୁ ସେଇ ବସିଛେ, ମୁନା ଖାଲି ବସିଲେ।
ଭୁଇରେ ବସିବା କଥା ନା ଜାଣିଛୁ?
ଆମେ ବସା ବିଶେଷ।
ଭୁଇରେ ବସିବା ମାନେ ମାନେ ଅଲକ୍ଷଣିଆ।
ହୁଁ, ନା, ତୁମର ବି ନିଅ, ଚିକେନ ନିଅ। ହୁଁ, ଚିକେନ ଥଣ୍ଡା କରି ଫୁଙ୍କି ଫୁଙ୍କି ଖାଇବ ଆଁ?
ନା ନା।
ସେଠି ବାକୁନା ଖାଉଛି।
ନେ ଭାବୁନା, ନେ ଭାବୁନା। ଶୁଖିଲା ଭଜା ଆଜି ଖାଇବନି, ଆଜି ଇଏ ଦରକାର।
ହୁଁ ହୁଁ।
ବାପୁନ ଯାଉଛୁ ନା ପିଆଜ ପିଆଜ ଅଲଗା। ଓହୋ, ସେ ବାଛି ବାଡୁଥିଲା କେନ, ମୁଁ ଏବେ ବୁଝିପାରୁଛି।
କିଟା?
କରାଟ।
କରାଟ
ସାଙ୍ଗେ ଗାୟବ କରିଦେବି,
ନା ନା, ମୋ ପାଖକୁ ଗୋଟେ କରାଟ ଆସିଛି ହେଲା, ଦିଆହେଇଛି ବୋଧେ।
ସାଙ୍ଗେ ଅଧା ଗାୟବ କରିଦେବି।
କାଇଁ ମୁଁ ପାଉନି।
ମନେ ଅଛି ନା ପାଟିରୁ ଛଡେଇ ଖାଇ ଦେଇଥିଲୁ?
ନଈ କଡ଼ କଥା ମନେ ପକା।
ମତେ ଦେଇନାହିଁ।
ହଁ, ପଟା ଦେଇଛି ସେଇ ଭାଇ।
ମନେ ଅଛି ନା ଆଗ ଥର ଫିଷ୍ଟ ପାଟିରୁ ଛଡେଇ ଖାଇଥିଲା ମୋର।
ହଁ ହଁ ହଁ, ପାଟିରୁ କାଢିକି ଛଡ଼ା ଛଡ଼େଇକି ଖାଇଥିଲେ ହେଲା।
ମୁଁ ପାଟିରେ ଲଗେଇଛି, ଗରମ ଲାଗିଲା, ସାଙ୍ଗେ ସାଙ୍ଗେ ଗାୟବ। ଏ ପାଟିରେ ଲଗେଇଛି, ଗରମ ଲାଗିଲା ନାଇଁ, ତା ପାଟିରୁ ଗାୟବ।
ସେ ନଈ କଡ଼ ଗୋଟେ ଫିଷ୍ଟ କଲେ ମଜା ଆସିବ। ହୁଁ।
କାଟିଦେବାକୁ ଦେଖିଲୁ।